Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ, ରିପ୍ରଡକ୍ସନ୍ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜନନ କହିଲେ କ'ଣ ବୁଝୁଛେ, ଜନନର ପ୍ରକାର ଭେଦ ହେଲା କି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କୋଷ ବିଭାଜନ ହେଲା ବିଷୟରେ ଆଲୋଚନା କରିବା। ତ ଦେଖ, କୋଷ ବିଭାଜନ। ତ ଦେଖ, କୋଷ ବିଭାଜନ, କୋଷଟା କେମିତି ବିଭାଜନ ହେଉଛି ହେଲା କି। ତ ଦେଖ, ଏଇ ଜୀବ ଜଗତରେ ଆମର ହେଲା କି, ତ ମୁଖ୍ୟତଃ ଦୁଇ ପ୍ରକାରର କୋଷ ବିଭାଜନ ଦେଖାଯାଏ। ଗୋଟେ ହେଉଛି ସମବିଭାଜନ, ଆଉ ଗୋଟେ ହେଉଛି ଅର୍ଦ୍ଧ ବିଭାଜନ। ତ ସମବିଭାଜନଟାକୁ ଆମେ ମାଇଟୋସିସ୍ ବି କହୁଛେ ଏବଂ ଅର୍ଦ୍ଧ ବିଭାଜନଟା ଆଉ ଗୋଟେ ଆମେ କ'ଣ କହୁଛେ ନା ମିଓସିସ୍ ବୋଲି କହୁଛେ ହେଲା କି। ତ ଦେଖ, କ'ଣ ଲେଖା ହେଇଛି ବହିରେ ତୁମର ନା ଜୀବ ଜଗତରେ ମୁଖ୍ୟତଃ ଦୁଇ ପ୍ରକାର କୋଷ ବିଭାଜନ ଦେଖାଯାଏ। ତେଣୁ କୋଷ ବିଭାଜନଟା ହେଉଛି କ'ଣ ଦୁଇ ପ୍ରକାର। ଗୋଟେ ହେଉଛି ସମବିଭାଜନ ହେଲା କି, ଆଉ ଗୋଟେ ହେଉଛି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ବୁଝିହେଲା କି ନାହିଁ? ତ ଏଇ ସମବିଭାଜନ ଦେଖ ଲେଖା ହେଇଛି ଏଠି, ସମବିଭାଜନ ବା ସୂତ୍ରାୟନ ବା ସେଟାକୁ ଇଂଲିଶରେ ସମବିଭାଜନଟା କ'ଣ କହୁଛେ ନା ମାଇଟୋସିସ୍ ବୋଲି କହୁଛେ, ମାଇଟୋସିସ୍ ବୁଝିହେଲା କି ନାହିଁ? ବା ଦେଖ ଲେଖା ହେଇଛି ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍ ହେଲା କି। ତ ଏଟା ଆମେ ଅର୍ଦ୍ଧ ବିଭାଜନଟା କ'ଣ ଲେଖୁଛେ ନା ମିଓସିସ୍ ବୋଲି ଆମେ କହୁଛେ, ମିଓସିସ୍ ହେଲା କି। ତେଣୁ ଆମେ ଜୀବଜଗତରେ ଯେ ଆମର କୋଷ ବିଭାଜନଟା ହେଉଛି ମୁଖ୍ୟତଃ ଦୁଇ ପ୍ରକାର ହେଉଛି ନା ଦୁଇ ପ୍ରକାର କୋଷ ବିଭାଜନ ହୋଇଥାଏ। ଗୋଟେ ହେଉଛି ସମବିଭାଜନ, ଗୋଟେ ହେଉଛି ଅର୍ଦ୍ଧ ବିଭାଜନ। ତ ସମବିଭାଜନଟା ଇଂଲିଶ ଆମେ ମାଇଟୋସିସ୍ କହୁଛେ, ଅର୍ଦ୍ଧ ବିଭାଜନଟାକୁ ଆମେ ମିଓସିସ୍ ବୋଲି କହୁଛେ। ଏବଂ ସମବିଭାଜନ ଗୋଟେ ନା କ'ଣ ସୂତ୍ରାୟନ ଏବଂ ଅର୍ଦ୍ଧ ବିଭାଜନ ଗୋଟେ ଆମେ ଅର୍ଦ୍ଧାୟନ ବୋଲି ବି କହିଥାଉ। ତ ଦେଖ, ମାଇଟୋସିସ୍ ହେଲା କି, ଯୋଉଟା ଆମେ କହୁଛେ ସମବିଭାଜନ ମାଇଟୋସିସ୍ ହେଲା କି, କାୟିକ କୋଷରେ, ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ମୁଁ ଲିଙ୍ଗୀୟ ଜନନ ପଢେଇ ହେଲା କି, ତ ଏହି ଲିଙ୍ଗୀୟ ଜନନରେ କ'ଣ ଥିଲା ନା ଆମର ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରୁଥିବା କ'ଣ ଝିଅମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥିଲା। ଗୋଟେ ହଉଥିଲା କାୟିକ ବା ସମୀୟ କୋଷ, ଆଉ ଗୋଟେ ଥିଲା ଜାୟକ କୋଷ ହେଲା କି, ବା ଯୋଉଟା ଇଂଲିଶ ଆମେ ଜାର୍ମ ସେଲ୍ କହୁଛେ। ତ ଦେଖ, ଏଇ ଯେ ଆମର ରହୁଛି କ'ଣ ନା ମାଇଟୋସିସ୍, ଯୋଉଟା କହୁଛେ ଆମେ ସମବିଭାଜନଟା, ସେ କ'ଣ ନା କାୟିକ କୋଷରେ ହଉଥିଲା ବେଳେ ଆଦିଜାୟକ କୋଷରେ କ'ଣ ନା ଯୁଗ୍ମଜନର ଆଦ୍ୟ ପର୍ଯ୍ୟାୟ ସଂଗଠିତ ହଉଥିବା ସ୍ଥଳେ ମିଓସିସଟା କ'ଣ ନା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଏହା ଯୁଗ୍ମକ ଜନନର ଶେଷ ପର୍ଯ୍ୟାୟରେ ହେଇଥାଏ। ତ ଦେଖ, ଏଇ ସମବିଭାଜନ ବା ମାଇଟୋସିସଟା କ'ଣ କାୟିକ କୋଷରେ ହଉଛି ବା ଯୋଉଟା ସମୀୟ କୋଷରେ ହଉଛି। ଆଉ ଆଦିଜାୟକ ହେଲା କି, ଆଉ ଆଦିଜାୟକ କୋଷରେ କ'ଣ ହଉଛି ନା ଯୁଗ୍ମକ ଜନନର ଆଦ୍ୟ ପର୍ଯ୍ୟାୟରେ ସଂଗଠିତ ହଉଥିବା ସ୍ଥଳେ ମିଓସିସଟା କ'ଣ ନା ସେ ଖାଲି ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତେଣୁ ଏଇ ଅର୍ଦ୍ଧ ବିଭାଜନଟା କ'ଣ ସେ ଯୁଗ୍ମକ ସୃଷ୍ଟି ପାଇଁ ସେ ଉଦ୍ଦିଷ୍ଟ, ଯୁଗ୍ମକ, ବୁଝିହେଲା? ଆଉ ଯେ ଆମର ରହିଲା ମାଇଟୋସିସ୍, ଯୋଉଟାକୁ ଆମେ ସମବିଭାଜନ କହୁଛେ, ସିଏ କ'ଣ ନା ସେ କାୟିକ କୋଷରେ ହଉଛି, ବୁଝିହେଲା କି ନାହିଁ? ବା ସୋମାଟିକ କୋଷରେ ହଉଛି ହେଲା କି। ତ ଦେଖ, ତାପରେ ଦେଖ କ'ଣ ଅଛି ନା ଏଇ ଯୁଗ୍ମକ ଜନନ, ତା ମାନେ ଏଠି କ'ଣ ଲେଖା ହେଇଛି ଦେଖ, ଏଇ ଅର୍ଦ୍ଧ ବିଭାଜନ ଯେ ଯୁଗ୍ମକ କୋଷରେ ହଉଛି ହେଲା କି, ଯୁଗ୍ମକର ଆମର କ'ଣ ମେୟୋସିସଟା ଯୁଗ୍ମକ ମାନେ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତେଣୁ ଇଏ ଯୁଗ୍ମକ ଜନନର କ'ଣ ଶେଷ ପର୍ଯ୍ୟାୟରେ ହେଉଛି। ତ ଆମେ ଏ ବିଷୟରେ ଆଲୋଚନା କରିବା। ଦେଖ, ସମବିଭାଜନ ଯୋଉଟା ମାଇଟୋସିସ୍ ଆମେ କହୁଛେ ହେଲା କି। ତ ଦେଖ, ସମବିଭାଜନ କାହାକୁ କୁହାଯାଏ ନା ଦେଖ, ଜୀବକୋଷର ସମବିଭାଜନ ବା ସୂତ୍ରାୟନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ତ ଦେଖ, ସମବିଭାଜନଟା ଆମେ କ'ଣ ଜାଣିଥିଲେ ନା ସମବିଭାଜନରେ ହେଉଛି ଯେଉଁ କୋଷ ହେଲା କି, ସମବିଭାଜନରେ ଯେଉଁ କୋଷ ଥାଏ ତାହା ହେଉଛି କ'ଣ ଦୁଇଟି ସମାନ ଭାବରେ ବିଭାଜିତ ହୋଇଥାଏ। ତ କୋଷ ଗୁଡା କ'ଣ ଦୁଇଟି ସମାନ ଭାବରେ ବିଭାଜିତ ହବ। ତ ଦେଖ, କୋଷ ଭିତରେ ଏକ ଗୋଟେ କିଛି ଗୋଲାକାର ଅଂଶ ଥାଏ ହେଲା କି, ତା ଭିତରେ କ'ଣ ଗୋଟେ ନେଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ ଏବଂ ସେଇ ନେଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ କ'ଣ ନା ଆମ କ୍ରୋମୋଜୋମ ଗୁଣସୂତ୍ର ଥାଏ, ଆମେ ଏଟା ଜାଣିଛେ। ତ ଦେଖ କ'ଣ ଲେଖା ହେଇଛି ନା ପ୍ରଥମ ପର୍ଯ୍ୟାୟ। ତ ଦେଖ, ଏଇ ସମବିଭାଜନରେ କ'ଣ ହେଲା, ସୂତ୍ରାୟନ ବା ଆମେ ଯୋଉଟା ଇଂଲିଶରେ କହୁଛେ ମାଇଟୋସିସରେ କ'ଣ ହେଲା ନା ସେ ଦୁଇଟି ପର୍ଯ୍ୟାୟରେ ସେ ବିଭାଜନ ହେଲା। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହଉଛି ନା ନେଷ୍ଟିର ବିଭାଜନ ହଉଛି ଏବଂ ତାକୁ ଆମେ ନେଷ୍ଟି ବିଭାଜନ ବୋଲି କହୁଛେ। ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହଉଛି ନା କୋଷ ଜୀବକର ବିଭାଜନ ହେବା ଫଳରେ ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତେଣୁ ଏହା ଏକ ଜଟିଳ ପ୍ରକ୍ରିୟା, ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଥାଏ। ତ ଦେଖ, ଏଇ ଯେ ଆମର ସମବିଭାଜନରେ ତା ମାନେ ଆମେ କ'ଣ ଜାଣିଲେ, ସମବିଭାଜନରେ ଆମର କ'ଣ ଦୁଇଟା ପର୍ଯ୍ୟାୟରେ ସେ କ'ଣ ହଉଛି ବିଭାଜନ ହଉଛି। ନେଷ୍ଟି ପ୍ରଥମ ବିଭାଜନଟା ହଉଛି କ'ଣ ନେଷ୍ଟି ବିଭାଜନ, ତା ମାନେ ହଉଛି ନେଷ୍ଟି ବିଭାଜନ। ସମବିଭାଜନ ହଉଛି କ'ଣ କୋଷ ଜୀବକର ବିଭାଜନ ହଉଛି କ'ଣ ନେଷ୍ଟି ବିଭାଜନ। ସେକେଣ୍ଡଟା ହଉଛି କ'ଣ ଆମର କୋଷର ବିଭାଜନ ହଉଛି ବିଭାଜନ, ଆଉ ସେକେଣ୍ଡଟା ହଉଛି ଆମର କୋଷ ଜୀବକର ବିଭାଜନ। ତ କୋଷ ଜୀବକର ବିଭାଜନ ବୁଝିହେଲା? ତ ଦେଖ, ଏଇ ଯେ କୋଷ ଭିତରେ ଆମର କିଛି ଗୋଲାକାର ଅଂଶ ରହୁଛି, ତା ଭିତରେ କ'ଣ ନେଷ୍ଟି ବା ନ୍ୟୁକ୍ଲିୟସ୍ ରହୁଛି ଏବଂ ସେହି ନେଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ ଗୋଟେ କ'ଣ ନା କ୍ରୋମୋଜୋମ ବା ଗୁଣସୂତ୍ର ଥାଏ। ତ ଦେଖ, ଯେତେବେଳେ ଆମର ସମବିଭାଜନ ବା ହଉଛି, ତ ଦୁଇଟା ପର୍ଯ୍ୟାୟରେ ହଉଛି ନେଷ୍ଟି ବିଭାଜନ, କୋଷ ଜୀବକର ବିଭାଜନ। ତ ଏଇ ନେଷ୍ଟି ବିଭାଜନଟା କ'ଣ ହଉଛି ନା ଆମେ ସେଟା ବହୁତ କ'ଣ ହେଉଛି ଜଟିଳ ପ୍ରକ୍ରିୟା। ଏହା ଚାରୋଟି ଅବସ୍ଥାରେ ସିଏ କ'ଣ ତାକୁ ବର୍ଣ୍ଣନା କରାଯାଇଛି। ତ ଦେଖ, ଏଇ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ କୋଷ ଜୀବକରଣ ବିଭାଜନଟା ହେବା ଫଳରେ କ'ଣ ହେଉଛି, ବିଭାଜନ ପ୍ରକ୍ରିୟାଟା ତାପରେ ପୁରା ସମ୍ପୂର୍ଣ୍ଣ ହେଇଯାଉଛି। ତାପରେ କ'ଣ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ତ ଦେଖ, ପ୍ରଥମେ କ'ଣ ହେଉଛି, ସମବିଭାଜନରେ ଆମେ ଜାଣିଛେ କ'ଣ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି କି ନାହିଁ? ତ ଦେଖ, ଯଦି ଆମର ଏଇଠି ଗୋଟେ ମାତୃକୋଷ ଥିଲା, ମନେକର ମଣିଷର ଆମର କ'ଣ ହେଉଛି କ୍ରୋମୋଜୋମ ବା ଗୁଣସୂତ୍ର ଯୋଉଟା କହୁଛେ, ହେଲା କି? ତ ଗୁଣସୂତ୍ରଟା କୋଉଠି ଅଛି ନା କୋଷ ଭିତରେ ଆମର କିଛି ଗୋଲାକାର ଅଂଶ ରହିଛି। ତ ତା ଭିତରେ କ'ଣ ନେଷ୍ଟି ବା ଆମର ନ୍ୟୁକ୍ଲିୟସ୍ ଥାଏ। ତ ସେଇ ନେଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ କ'ଣ ହେଉଛି କ୍ରୋମୋଜୋମ ବା ଗୁଣସୂତ୍ର ଅଛି। ତ ଧର ଆମର ମଣିଷର କ୍ରୋମୋଜୋମ ବା ଗୁଣସୂତ୍ର ସଂଖ୍ୟା କେତେ? 46ଟି କି ନାହିଁ? ତାମାନେ 23 ଯୋଡ଼ା 46ଟି। ତାମାନେ କ'ଣ ଇଏ ହେଉଛି ଆମର ମାତୃକୋଷ, ହେଲା କି? ତ ଏ ମାତୃକୋଷର ସମବିଭାଜନରେ କ'ଣ ହଉଥିଲା? ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଥିଲା, ହେଲା କି ନାହିଁ? ଦୁଇଟି ଅପତ୍ୟ କୋଷ, ଏ ଦୁଇଟା ହେଉଛି କ'ଣ ଅପତ୍ୟ କୋଷ, ଅପତ୍ୟ କୋଷ ସୃଷ୍ଟି ହେଉଥିଲା। ତ ଦେଖ, ଆମେ ଜାଣିଛେ ଯେ ଯେତେବେଳେ ବିଭାଜନ ହଉଛି, ତ ମାତୃକୋଷର ଯେତେବେଳେ ବିଭାଜନ ହେଲା, ଯେ ଅପତ୍ୟ କୋଷ ଯେଟା ସୃଷ୍ଟି ହେଲା, ସେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ବି ସମାନ ହବ। ତାମାନେ ଏଠି 46 ମାନେ ଏ ଅପତ୍ୟ କୋଷର ବି ପ୍ରତ୍ୟେକର ଗୁଣସୂତ୍ର ସଂଖ୍ୟା କେତେ? 46 46 ହବ। ବୁଝିହେଲା? ତ ଦେଖ ଏଇଠି, ତ ଏଠି ଆମେ କ'ଣ ଜାଣିଲେ ନା ସମବିଭାଜନରେ ହଉଛି କ'ଣ ଆମର କୋଷ ମାନେ କୋଷ ସମବିଭାଜନରେ କୋଷ ବିଭାଜନଟା ଦୁଇ ପ୍ରକାର, ଗୋଟେ ହଉଛି ନ୍ୟଷ୍ଟି ବିଭାଜନ, ଆଉ ଗୋଟେ କୋଷ ଜୀବକ ବିଭାଜନ। ଆଉ କୋଷ ଆମ ନ୍ୟଷ୍ଟି ବିଭାଜନଟା ହଉଛି କ'ଣ ଜଟିଳ ପ୍ରକ୍ରିୟା। ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଥାଏ। ଗୋଟେ ହଉଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ବୁଝିହେଲା? ତ ଦେଖ, ଯେତେବେଳେ ଆମକୁ ମନେ ରଖିଥିବ, ହେଲା କି? ତ ଦେଖ, ଏଟାକୁ ମୁଁ ଚିତ୍ର ମାଧ୍ୟମରେ ଏଟାକୁ ଦର୍ଶେଇ ଦଉଛି। ଦେଖ କେମିତି ହେଲା କି କ୍ରୋମୋଜୋମ ଗୁଡାକ ଥାଏ, ହେଲା କି? ଗୋଟେ ଏ ହଉଛି କୋଷ, ଏ ହଉଛି କ'ଣ କୋଷ ଜୀବକ, ଗୋଟେ କୋଷ, କୋଷ ଭିତରେ ରହିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଦେଖ କ୍ରୋମାଟିନ୍ ଜାଲିକା ଗୁଡାକ ଅଛି। ନେଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? କ୍ରୋମୋଜୋମ ବା ଆମର ଗୁଣସୂତ୍ର ଗୁଡାକ ଦେଖ ଗୁଡାକ ରହିଛି, ଯୋଉଟା ଆମେ କହୁଛେ କ'ଣ କ୍ରୋମାଟିନ୍ ଇଂଲିଶରେ କହୁଛେ, ଯୋଉଟା ଦେଖ ରହିଛି। ବୁଝିହେଲା କି ନାହିଁ? ତ ଏଇଟାକୁ କ'ଣ ହଉଛି ଆମେ କୋଷ ଜୀବକ କହୁଛେ। ଏ ଭିତରେ ଯୋଉ ରହିଛି ରସଟାକୁ, ହେଲା କି, ତାକୁ ଆମେ କ'ଣ କହୁଛେ? କୋଷ ଜୀବକ ବୋଲି କହୁଛେ। ତ ଦେଖ, ମୁଁ କ'ଣ କହିଲି ନା ଯେତେବେଳେ ନ୍ୟଷ୍ଟି ବିଭାଜନଟା ହଉଛି କ'ଣ ଜଟିଳ ପ୍ରକ୍ରିୟା, ଏହା ହଉଛି କ'ଣ ନା ଚାରୋଟି ଅବସ୍ଥାରେ କ'ଣ ହଉଥାଏ ବିଭକ୍ତ କରାଯାଇଥାଏ। ଗୋଟେ ହଉଛି ଆଦ୍ୟାବସ୍ଥା, ଦେଖ ଆଦ୍ୟାବସ୍ଥା ପ୍ରୋଫେଜ, ଆଉ ଗୋଟେ ହଉଛି ମଧ୍ୟାବସ୍ଥା ମେଟାଫେଜ ଇଂଲିଶରେ କହୁଛେ, ଉତ୍ତରାବସ୍ଥାଟାକୁ ଆନାଫେଜ କହୁଛେ, ଅନ୍ତିମ ଅବସ୍ଥାକୁ ଟେଲୋଫେଜ କହୁଛେ, ହେଲା କି? ତ ଫାର୍ଷ୍ଟ ତାପରେ ଦେଖ କହିଛି ଚିତ୍ର 6.1ରେ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ମାଇଟୋସିସ୍ ଦର୍ଶାଯାଇଛି। ତ ମାଇଟୋସିସଟା କେମିତି ଦିଆଯାଇଛି, ଅର୍ଥାତ୍ ଆମର ସମବିଭାଜନଟା ଦିଆଯାଇଛି। ତ ସେଇଟା ମୁଁ ଲାଷ୍ଟରେ ବୁଝେଇଦେବି ଭଲସେ। ତ ଫାର୍ଷ୍ଟ ଆମେ ଆଦ୍ୟାବସ୍ଥାକୁ ଯିବା। ତ ଦେଖ ଆଦ୍ୟାବସ୍ଥାରେ କ'ଣ ଅଛି, ଆଦ୍ୟାବସ୍ଥାରେ କ'ଣ ଅଛି ଦେଖ ଲେଖା ହେଇଛି ନା ଆଦ୍ୟାବସ୍ଥା। ଫାର୍ଷ୍ଟ ଆମେ ଯିବା ଆଦ୍ୟାବସ୍ଥା, ଯୋଉଟାକୁ ଇଂଲିଶରେ ଆମେ କହୁଛେ କ'ଣ ନା ପ୍ରୋଫେଜ ବୋଲି କହୁଛେ, ହେଲା କି? ତ ଏଇ ଆଦ୍ୟାବସ୍ଥାର ଆରମ୍ଭରେ ହେଲେ କ'ଣ କହୁଛି ନା କ୍ରୋମାଟିନ୍ ଜାଲିକା, ହେଲା କି, ଦେଖାଯାଏ। ତା ମାନେ ଏଇ ଆଦ୍ୟାବସ୍ଥାର ଆରମ୍ଭରେ ଆମର କ'ଣ ଦେଖାଯାଏ? କ୍ରୋମାଟିନ୍ ଜାଲିକା ଦେଖାଯାଏ, ହେଲା କି? ଜାଲିକା କ୍ରମେ ସୁସ୍ପଷ୍ଟ ରୂପ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟ ହୁଏ। ତ ଦେଖ ଚିତ୍ରଟାକୁ ଯିବା। ତ ଦେଖ ଇଏ ହଉଛି ଆମର କ'ଣ ପ୍ରୋଫେଜ, ଯୋଉଟାକୁ ଆମେ କହୁଛେ କ'ଣ ଆଦ୍ୟାବସ୍ଥା ବୋଲି କହୁଛେ, ହେଲା କି? ଆଦ୍ୟାବସ୍ଥା। ତ ଏଇ ଆଦ୍ୟାବସ୍ଥାରେ ଆମର କ'ଣ ହଉଛି ନା ଆରମ୍ଭରେ ଏଇ କ୍ରୋମାଟିନ୍ ଜାଲିକା ଗୁଡାକ ଦେଖ, ଏଇଠି ଆମର ଏଇ ଗୋଟେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ରହୁଛି ଗୁଣସୂତ୍ର ବା କ୍ରୋମାଟିନ୍ ରହୁଛି। ତ ଏଇଠି କ୍ରୋମାଟିନ୍ ଜାଲିକା ଗୁଡାକ ଦେଖାଯାଇଛି, ହେଲା କି? ତ ସେ ଚିତ୍ର ଦେଖ ମୁଁ ଦେଖେଇ ଦଉଛି ଏଇଠି, ହେଲା କି? କ୍ରୋମାଟିନ୍ ଜାଲିକା ଗୁଡାକ ଦେଖ ଏଇଭଳିଆ ହେଇକି କ୍ରୋମାଟିନ୍ ଜାଲିକା ଗୁଡାକ ଏମିତି ରହିଛି, ବୁଝିହେଲା କି? ତ ଇଏ ପ୍ରୋଫେଜ ମାନେ ଇଏ ହଉଛି ଆଦ୍ୟାବସ୍ଥା। ତ ଏଇ ଜାଲିକାରୁ ତାପରେ ପୁଣି କ'ଣ ହବ, ଆରମ୍ଭରେ କ୍ରୋମାଟିନ୍ ଜାଲିକା ଗୁଡାକ ଏମିତି ଦେଖାଯାଉଥିବ। ତାପରେ ଏଇ ଜାଲିକା ଗୁଡାକ ସୁସ୍ଫୁଟ ରୂପ ଧାରଣ କରି କ'ଣ ହବ, ନିର୍ଦ୍ଦିଷ୍ଟ ଗୁଣସୂତ୍ରରେ ଦେଖାଯିବ, ବୁଝିହେଲା କି ନାହିଁ? ନହେଲେ ଦେଖ ଏଇଠି ବି ଦେଖ, ଏଇ ଚିତ୍ରଟାରେ ବି ଅଛି, ଦେଖ ଏଇଟାକୁ ଯିବା। ଏଇଠି ଦେଖ, ଏଇଠି କ'ଣ ଅଛି ଆମର ଜାଲିକା ଗୁଡାକ ରହିଛି। ଏଇଟା ଗୋଟେ ଆମର କ'ଣ ଆଦ୍ୟାବସ୍ଥାର ଆରମ୍ଭରେ, ଆଦ୍ୟାବସ୍ଥା ହେଇନଥିବ ତା ଆରମ୍ଭରେ କ'ଣ ଏଠି ଗୋଟେ କ୍ରୋମାଟିନ୍ ଜାଲିକା ଗୁଡାକ ଦେଖ ରହିଛି, ଗୁଣସୂତ୍ର ଗୁଡାକ କ୍ରୋମାଟିନ୍ ଜାଲିକା ଗୁଡାକ ଦେଖ ରହିଛି। ତ ଏଇ କ୍ରୋମାଟିନ୍ ଜାଲିକା ଗୁଡାକ କ'ଣ ଧୀରେ ଧୀରେ କ'ଣ ହବ, ଯେତେବେଳେ ଆମର ଆଦ୍ୟାବସ୍ଥାକୁ ଆସିଯିବ ସେତେବେଳେ ସେ କ'ଣ ହବ, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ସେ ଦୃଶ୍ୟମାନ ହବ। ଦେଖ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଏଗୁଡାକ ଦୃଶ୍ୟମାନ ହେଲା, ହେଲା କି? ତାପରେ ଦେଖ କ'ଣ ଅଛି, ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ଦୁଇଟି ଏକ ଗୁଣସୂତ୍ରରେ ବିଭାଜିତ ହେଉଥିବାର ଦେଖାଯାଏ, କିନ୍ତୁ ଏହା ଗୁଣସୂତ୍ର କେନ୍ଦ୍ର ସେଣ୍ଟ୍ରୋମିୟର ଠାରେ ଲାଗିକିରି ରହିଥାଏ। ତ ଦେଖ କ'ଣ କହିଛି ନା ଦେଖ ଏଇ ଯେ ଆମର ଆଦ୍ୟାବସ୍ଥାର ଶେଷ ବେଳକୁ କ'ଣ ହବ ନା ଏଇ ଯେ ଗୁଣସୂତ୍ର ଗୁଡାକ ଆମର କ୍ରୋମାଟିନ୍ ଜାଲିକା ଗୁଡାକ ଥିଲା ଫାଷ୍ଟ, ତାପରେ ସିଏ କ'ଣ ହେଲା ଜାଲିକା ଗୁଡାକ କ୍ରମେ ସୁସ୍ପଷ୍ଟ ରୂପ ଧାରଣ କରି ସେ ଗୁଣସୂତ୍ର ଭାବେ ସେ ଦୃଶ୍ୟମାନ ହେଲା। ତାପରେ ସେଇ ଆଦ୍ୟାବସ୍ଥାର ଶେଷ ବେଳକୁ କ'ଣ ହବ, ଏଇ ଗୁଣସୂତ୍ର ଗୁଡାକ କ'ଣ ହବ ନା ଅନୁଲମ୍ବ ଭାବେ ଲମ୍ବ ଭାବେ, ହେଲା କି? କ'ଣ ହେଇଛି ନା ଦୁଇଟି ଏକକ ଗୁଣସୂତ୍ରରେ, ଦୁଇଟି ଏକକ ଗୁଣସୂତ୍ରରେ କ'ଣ ହବ ବିଭାଜିତ ହୋଇଥିବାର ଦେଖାଯିବ। ଆଉ ଏଇଟା କ'ଣ ହବ ନା ଏକକ ଗୁଣସୂତ୍ର, ଦେଖ ଏକକ ଗୁଣସୂତ୍ର, ହେଲା କି? ଏବଂ ଏହା ଗୁଣସୂତ୍ର ଏବଂ ଏକକ ଗୁଣସୂତ୍ରରେ ବିଭାଜିତ ହୋଇଥିବା ଦେଖାଯିବ। ଏକକ ଗୁଣସୂତ୍ର ହେଲା କି ଏମିତି ଲାଗିକରି ରହିବ, ବୁଝି ହେଲା କି ନାହିଁ? ଏକକ ଗୁଣସୂତ୍ର କେନ୍ଦ୍ର କ'ଣ ସେଣ୍ଟ୍ରୋମିୟର ଠାରେ, ଏଗୁଡ଼ାକ ହେଉଛି କ'ଣ ସେଣ୍ଟ୍ରୋମିୟର। ଏଇ ସେଣ୍ଟ୍ରୋମିୟର ଠାରେ କ'ଣ ବିଭାଜିତ ହେବା ଦେଖାଯିବ, କିନ୍ତୁ ଏହା ଗୁଣ ବିଭାଜିତ ହେଲା ବେଳେ ଦେଖାଯିବ। କିନ୍ତୁ ଦେଖ ଏଇଠି କ'ଣ ଏଇ ଯେ ଆମର ସେଣ୍ଟ୍ରୋମିୟର ଅଛି, ହେଲା କି, ଯୋଉଟାକୁ ଆମେ କହୁଛେ କ'ଣ ଗୁଣସୂତ୍ର କେନ୍ଦ୍ର, ଏଇ ଗୁଣସୂତ୍ର କେନ୍ଦ୍ରରେ କ'ଣ ହବ ନା ଲାଗିକରି ରହିଥାଏ। ତାପରେ କ'ଣ ହବ ନା କ'ଣ ହବ ଦେଖିବା, ଲାଷ୍ଟ ଲେଖା ହେଇଛି ବହିରେ ତୁମର। ତାପରେ କ୍ରମେ ନିନଷ୍ଟି ଏବଂ ନେଷ୍ଟି ଝିଲ୍ଲି କ'ଣ ହବ? ଅଦୃଶ୍ୟ ହେଇଯିବ। ତାପରେ ଏଇ ଯେ ନେନଷ୍ଟି ଆଉ ନେଷ୍ଟି ଝିଲ୍ଲିଟା କ'ଣ ହବ? ଏଇ ନେନଷ୍ଟି ଆଉ ନେଷ୍ଟି ଝିଲ୍ଲିଟା ତାର ଝିଲ୍ଲିଟା କ'ଣ ହବ? ସେ ଅଦୃଶ୍ୟ ହେଇଯିବ, ବୁଝିହେଲା କି ନାହିଁ? ତାପରେ ଥିବ ଏଇ କୋଷରେ ଥିବା ଯୋଉ ଆମର କ'ଣ ହବ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଓ ସେଠାରେ ତାରକ ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ତ ଦେଖ ତାପରେ କ'ଣ ହେଲା ନା ଏଇ ଯେ ଆମର ନିନଷ୍ଟି ଆଉ ନେଷ୍ଟି ଝିଲ୍ଲି କ'ଣ ହବ? ସେ ଧୀରେ ଧୀରେ ଅଦୃଶ୍ୟ ହେଇଯିବ। ତାପରେ ଯେ କୋଷର ଯୋଉ କେନ୍ଦ୍ରପିଣ୍ଡ ଗୁଡାକ ଥିଲା, ଏଇଟା ହଉଛି କ'ଣ କେନ୍ଦ୍ରପିଣ୍ଡ। ଏଇ କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହବ ନା ସେମାନେ ବା ସେଣ୍ଟ୍ରୋଜୋମ ଯୋଉଟା ଗୋଟେ କହୁଛେ, ହେଲା କି, ଏଇ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଯୋଉଟା କହୁଛେ, ହେଲା କି। ତ ଏଇ ସେଣ୍ଟ୍ରୋଜୋମ ଗୁଡାକ କ'ଣ ହବ, ଏଇ କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହବ ନା ସିଏ ଦୁଇ ଭାଗରେ ବିଭକ୍ତ ହେଇଯିବ। ଦେଖ ଦୁଇ ଭାଗରେ ବିଭକ୍ତ ହେଇକିରି କ'ଣ ହବ, ସିଏ ଏଇ କୋଷର ଦୁଇ ବିପରୀତ ଉପରକୁ ଉପରକୁ ଯାଇପାରେ କିମ୍ବା ଏ ସାଇଡକୁ ଯୋଉ ହେଲା କି ମାନେ ଦୁଇ ବିପରୀତ ଦିଗରେ ଏ ସାଇଡକୁ ଆସିପାରେ ନଚେତ ଏ ସାଇଡକୁ, ହେଲା କି। ଏଇ ଆମର କ'ଣ ହଉଛି କ୍ରୋମୋଜୋମ ଗୁଡାକ, ହେଲା କି, ବା ସରି ସେଣ୍ଟ୍ରୋ କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଗୁଡାକ, କ୍ରୋମୋଜୋମ ତ ଗୁଣସୂତ୍ର ଗୁଡାକ ତ କ'ଣ ନେଷ୍ଟି ଭିତରେ ରହିଲା, ନେଷ୍ଟି ଭିତରେ। ତାପରେ ନେଷ୍ଟି ଆଉ ଆମର ନିନଷ୍ଟିଟା କ'ଣ ହବ? ଅଦୃଶ୍ୟ ହେଇଯିବ। ତାପରେ ଯୋଉ ରହିଲା ଆମର କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମରେ ଥିବା ଦୁଇ ଭାଗରେ ବିଭକ୍ତ ହେଇକିରି କ'ଣ ହବ? କୋଷର ଦୁଇ ବିପରୀତ ଆଗକୁ ଏଇ କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହବ? ସିଏ ବିପରୀତ ମେରୁ ଆଗକୁ ଗତି କରିବ। ତାପରେ କ'ଣ ହବ? ସେଠାରେ ଏମିତି ତାରକା ଗୁଡାକ ସୃଷ୍ଟି କରିବ, ହେଲା କି, ତାରକା ଗୁଡାକ ସୃଷ୍ଟି କରିବ, ବୁଝିହେଲା କି ନାହିଁ? ତ ତାପରେ କୋଷର ଦୁଇ ମେରୁ ଅଞ୍ଚଳରେ କ'ଣ ହବ ନା ସେ ତର୍କୁତନ୍ତୁ, ଏଇ ଦେଖ ତର୍କୁତନ୍ତୁ ଗୁଡାକ ଏମିତି ଦୁଇ ମେରୁ ଉପରକୁ ଉପର ନହେଲେ ସାଇଡକୁ, ହେଲା କି, ଦୁଇ କ'ଣ ହବ ନା ତାରକ ଗଠନ କରିବ, ବୁଝିହେଲା କି ନାହିଁ? କୋଷର ଦୁଇ ମେରୁ ଅଞ୍ଚଳରେ ସେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରିବ ଏବଂ ହେଲା କି। ତ ଦେଖ ଚିତ୍ରଟାକୁ ଯିବା, ଚିତ୍ରରେ ବି ଅଛି, ହେଲା କି, ତମ ବହି ଚିତ୍ର ଦେଖ ଦିଆହେଇଛି, ହେଲା କି। ତ ଦେଖ ଏଇଟା ଫାଷ୍ଟ ଆମର ଥିଲା ପ୍ରାଣୀ କୋଷର, ଦେଖ ଏଇଟା ହଉଛି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ମାଇଟୋସିସ୍ ପ୍ରକ୍ରିୟା। ତ ଫାଷ୍ଟ ଦେଖ କହିଦଉଛି, ହେଲା କି। ତ ଏଇଠି ଚିତ୍ରଟା ଏଇଟା ପ୍ରାଣୀ କୋଷରେ କଣ ହଉଛି, ଇଏ ରହିଲା ଆମର କେନ୍ଦ୍ରପିଣ୍ଡ କି ନାହିଁ, ତ ଇଏ ରହିଲା ଆମର କଣ ନ୍ୟୁକ୍ଲିୟସ ବା ନେଷ୍ଟି, ଏ ଭିତରେ ଆମର କଣ ରହୁଛି କ୍ରୋମାଟିନ ଜାଲିକା ଗୁଡାକ ରହୁଛି। ଏଠି ହଉଛି ଆମର କୋଷରସ, ଯୋଉଟାକୁ ଆମେ କହୁଛେ କଣ ସାଇଟୋପ୍ଲାଜମ ବୋଲି ଯୋଉଟାକୁ କହୁଛେ। ତ ଏଇଠି ରହିଲା ନେଷ୍ଟି ଆଉ ନିନଷ୍ଟି ରହିଲା କି ନାହିଁ, ଏ ଭିତରେ ଦେଖ ଏଇଟା ହଉଛି ନେଷ୍ଟି ଆଉ ନିନଷ୍ଟି ରହିଛି, ହେଲା କି। ତ ଇଏ ହଉଛି ନେଷ୍ଟି, ଭିତରେ ନିନଷ୍ଟି ରହିଛି, ତାପରେ ସେଠି କ୍ରୋମାଟିନ ଜାଲିକା ଗୁଡାକ ରହିଛି। ତ କେନ୍ଦ୍ରପିଣ୍ଡ, ତ ଇଏ ହଉଛି କଣ ଆମର ପ୍ରାଣୀ କୋଷର ଆମର ହଉଛି ଅନ୍ତରାବସ୍ଥା, ଯୋଉଟା ଆମେ ମାନେ ଆଦ୍ୟାବସ୍ଥା ହେବା ଆଗରୁ, ବୁଝି ହେଲା କି ନାହିଁ? ତାପରେ କଣ ହେଲା ଆଦ୍ୟାବସ୍ଥାରେ କଣ ହେଲା, ତ ଦେଖ ଏଇ ଯେ ଆମର ଯୋଉ କ୍ରୋମାଟିନ ଜାଲିକା ଗୁଡାକ ଥିଲା, ଏଇ କ୍ରୋମାଟିନ ଜାଲିକା ଗୁଡାକ ଦେଖ ଏମିତି ଗୁଣସୂତ୍ର, ଦେଖ ଏମିତି ଗୁଣସୂତ୍ର ଗୁଡାକ କଣ ହବ ମାନେ ଧୀରେ ଧୀରେ ଏଇ କ୍ରୋମାଟିନ ଜାଲିକା ସୁସ୍ପଷ୍ଟ ରୂପ ଧାରଣ କରି କଣ ହବ ନିର୍ଦ୍ଦିଷ୍ଟ ଗୁଣସୂତ୍ରରେ ସେ କଣ ହେଲା ଭାବେ ଦୃଶ୍ୟମାନ ହେଲା, ବୁଝି ହେଲା କି ନାହିଁ? ତାପରେ କଣ ହେଲା ଆଦ୍ୟାବସ୍ଥା ଶେଷ ବେଳକୁ କଣ ହବ ନା ଏଇ ଗୁଣସୂତ୍ର ଗୁଡାକ କଣ ହବ ନା ଦେଖ ଅନୁଲମ୍ବ ଭାବେ ସେ କଣ ହବ ଦୁଇଟି ଏକକ ଗୁଣସୂତ୍ରରେ ସେ ବାନ୍ଧି ହେଇଯିବ, ବୁଝି ହେଲା କି ନାହିଁ? ଦୁଇଟି ଏକକ ଗୁଣସୂତ୍ରରେ ସେ ବାନ୍ଧି ହେଇଯିବ, ବୁଝିହେଲା? ତାପରେ କଣ ହେଲା ବାନ୍ଧି ହେଇ ସାରିଲା ପରେ ହେଲା କି ତାପରେ ଏଇ ନେଷ୍ଟି ଆଉ ନିନଷ୍ଟି, ଦେଖ ଏଠି ନେଷ୍ଟି ଆଉ ଆମର ନିନଷ୍ଟି ଥିଲା କି ନା ଏଇଠି, କିନ୍ତୁ ଦେଖ ଲାଷ୍ଟରେ କଣ ହବ ଏଇ ନେଷ୍ଟି ଆଉ ନିନଷ୍ଟି ଦେଖ ଅଦୃଶ୍ୟ ହେଇଯିବ, କଣ ହବ ଅଦୃଶ୍ୟ ହେଇଯିବ। ତାପରେ ଦେଖ ଏଇ କୋଷରେ ଥିବା ଯୋଉ ଆମର ଏଇ ଦେଖ ସେଣ୍ଟ୍ରୋଜୋମ, ସରି ଆମର କେନ୍ଦ୍ରପିଣ୍ଡ ଗୁଡାକ, ବୁଝିହେଲା କି ନାହିଁ, ବା ସେଣ୍ଟ୍ରୋଜୋମ, କୋଷରେ ଥିବା କେନ୍ଦ୍ରପିଣ୍ଡ ଗୁଡାକ କଣ ହବ ବା ଇଂଲିଶରେ ସେଣ୍ଟ୍ରୋଜୋମ କହୁଛେ, ଏ କେନ୍ଦ୍ରପିଣ୍ଡ ଅଛି ସିଏ କଣ ହବ ଏଇ କେନ୍ଦ୍ରପିଣ୍ଡ ଗୁଡାକ ଦୁଇ ବିପରୀତ ମେରୁ, ମନେକର ଯଦି ଇଏ ଆଡକୁ ଆସିଲା ଆଉ ଗୋଟେ ପଟକୁ ପଳେଇ ଆସିବ, ଯଦି ଇଏ ଉପରକୁ ପଳେଇବ ଇଏ ତଳକୁ ପଳେଇ ଆସିବ, ବୁଝିହେଲା କି ନାହିଁ? ଦୁଇ ବିପରୀତ ମେରୁ, ଜଣେ ଯଦି ଗୋଟେ ଆଡେ ରହିବ ଆଉ ଗୋଟେ କେନ୍ଦ୍ରପିଣ୍ଡଟା ଆଉ ଗୋଟେ ଆଡେ ରହିବ, ବୁଝିହେଲା କି ନାହିଁ? ତ ସେ ଜାଗାରେ କଣ ବିଭକ୍ତ ହେଇ ଦୁଇ ବିପରୀତ ଆଡକୁ କଣ ହବ ଗତି କରିବ, ବୁଝିହେଲା କି ନାହିଁ? ତାର ଗତି କରି ସାରିଲା ପରେ ଦେଖ ଇଏ ଦେଖ ଏଇଠି ଦେଖ ଦୁଇଟା ତାରକା ଗୁଡାକ କଣ ହଉଛି ଦୁଇ ବିପରୀତ ଦିଗର ଏ କେନ୍ଦ୍ରପିଣ୍ଡ ଗୁଡାକ କଣ ହଉଛି ଦୁଇ ବିଭାଗରେ ବିଭକ୍ତ ହେଇକି ଦୁଇ ବିପରୀତ ମେରୁ ଆଡକୁ ଗଠନ କରନ୍ତି। ତ ଦେଖ ଏ ବିପରୀତ ଗଠନ କରନ୍ତି, ଗୋଟେ ମାନେ ବି ଏଡାକୁ ପଳେଇ ଆସିଲା ତାରକା ପିଣ୍ଡା ଗୁଡାକ। ତାପରେ ଦେଖ ଏଠି ତାରକ ଗୁଡାକ ଗଠନ କଲେ, ଦେଖ ତାରକ ଗୁଡାକ ଗଠନ ହେଲେ କି ତାରକ ଭଳିଆ ତାରକ ଗଠନ କଲେ ଏ ଆଦ୍ୟାବସ୍ଥାରେ, ବୁଝିହେଲା? ଲାଷ୍ଟ ବେଳକୁ, ବୁଝିହେଲା, ଗଠନ କରନ୍ତି। ତାପରେ କଣ ହବ ନା ଏଇ କୋଷର ଦୁଇ ମେରୁ ଅଞ୍ଚଳରେ ଦେଖ ତର୍କୁତନ୍ତୁ, ଏ ଦେଖ ତର୍କୁତନ୍ତୁ ଗୁଡାକ ଗଠିତ ହେଲା, ତର୍କୁତନ୍ତୁ, ବୁଝିହେଲା କି ନାହିଁ? ଲାଷ୍ଟରେ ଦେଖ ତର୍କୁତନ୍ତୁ ଏମିତି ଗଠିତ ହେଲା, ବୁଝିହେଲା କି ନାହିଁ? ତାପରେ ଦେଖ ଏଇଟା ହଉଛି କଣ ଆମର ପ୍ରାଣୀ କୋଷର। ଦେଖ, ଉଦ୍ଭିଦ କୋଷରେ କିନ୍ତୁ ଦେଖ, ଯଦି ଆମର ଉଦ୍ଭିଦ କୋଷ ଇଏ ଥିଲା, ତ ଉଦ୍ଭିଦ କୋଷରେ ମୁଁ କ'ଣ କହୁଛି, ଗୋଟେ କୋଷ ଭିତ୍ତି ଥାଏ, ହେଲା କି? ଯୋଉଟାକୁ ଆମେ ଇଂଲିଶରେ କହୁଛେ ସେଲ୍ ୱାଲ୍ ବା କୋଷ ପ୍ରାଚୀର ଯୋଉଟା କହୁଛେ। ତ ରହିଲା ଇଏ ଏଇଠି ଆମର କ'ଣ, ଇଏ ହେଉଛି ନ୍ୟୁକ୍ଲିୟସ୍ ବା ନେଷ୍ଟି ଯୋଉଟା କହୁଛେ, ତା ଭିତରେ ନେନଷ୍ଟି ଆଉ କ୍ରୋମାଟିନ୍ ଜାଲିକା ଗୁଡାକ ଅଛି। ତ ଇଏ ହେଉଛି କ'ଣ, ମାନେ ଆଦ୍ୟାବସ୍ଥାର ପୂର୍ବରୁ କ'ଣ ହବ? ତ ଦେଖ, ଇଏ ବି ସେଇ ଆମର କ'ଣ ହଉଛି, କିନ୍ତୁ ଏଠି ଯେହେତୁ ଆମର ଉଦ୍ଭିଦ କୋଷରେ କ'ଣ ନା କେନ୍ଦ୍ରପିଣ୍ଡ ନାହିଁ, ମନେ ରଖିଥିବ, ଉଦ୍ଭିଦ କୋଷରେ କେନ୍ଦ୍ରପିଣ୍ଡ ନାହିଁ ବା ସେଣ୍ଟ୍ରୋଜୋମ ନାହିଁ ଯୋଉଟା କହୁଛେ, ହେଲା, କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଗୁଡାକ ନାହିଁ। ତଥାପି ସେମାନେ କ'ଣ, ଉଦ୍ଭିଦ କୋଷ ସେଣ୍ଟ୍ରୋଜୋମ ନଥିବା ସତ୍ତ୍ୱେ ସେ କ'ଣ ହଉଛି ନା କୋଷ ବିଭାଜନଟା ସ୍ୱାଭାବିକ ଭାବେ ହଉଛି। ତ ଦେଖ, ଏଇଠି ଆମର କ'ଣ ରହୁଥିଲା? ଏଇଠି ଆମର ପ୍ରାଣୀ କୋଷରେ ଆମର ଯୋଉ କେନ୍ଦ୍ରପିଣ୍ଡ ଗୁଡାକ ଥିଲା, ଏ କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହଉଛି ନା ଧୀରେ ଧୀରେ ଏଇ ନେଷ୍ଟି ଆଉ ନିନଷ୍ଟିଟା ଅଦୃଶ୍ୟ ହେଇଯାଏ। ତ ସେ ଆଉ କ'ଣ ହବ ନା ଏଇ ଯେ କୋଷ ଆମର ଏଇ କ୍ରୋମାଟିନ୍ ଜାଲିକା ଗୁଡାକ ଗୁଣସୂତ୍ର ହେଇଯିବେ। ଗୁଣସୂତ୍ର ହେଇସାରିଲା ପରେ ସେଗୁଡାକ କ'ଣ ହଉଥିଲେ ନା ଅନୁଲମ୍ବ ଭାବେ ଦୁଇଟି ଏକକ ଗୁଣସୂତ୍ର ବିଭାଜିତ ହଉଥିଲେ। ତାପରେ ସେ କ'ଣ ହଉଥିଲେ ନା ଗୁଣସୂତ୍ର କେନ୍ଦ୍ରଠାରେ ଲାଗିକି ରହୁଥିଲା। ତାପରେ ନେଷ୍ଟି ନିଷ୍ଟି ଝିଲ୍ଲି ଅଦୃଶ୍ୟ ହେଉଥିଲା। ତାପରେ ଏଇ କୋଷରେ ଥିବା ଯୋଉ ଆମର କେନ୍ଦ୍ରପିଣ୍ଡ ବା ଆମର ସେଣ୍ଟ୍ରୋଜୋମ ଗୁଡାକ ଦୁଇ ଭାଗରେ ବିଭକ୍ତ ହେଇକିରି ଦୁଇ ବିପରୀତ ମେରୁ ଆଡକୁ ସେଟା ଗତି କରୁଥିଲା। ଦେଖ, ଦୁଇ ବିପରୀତ ମେରୁ ଆଡକୁ ଗତି କଲା କି ନାହିଁ? ବୁଝିହେଲା କି ନାହିଁ? ଏଇ ଆମର କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଗୁଡାକ ତାପରେ ସେ ତାରକା ଗଠନ କରିବେ। ତାପରେ ଲାଷ୍ଟରେ କ'ଣ ତର୍କୁତନ୍ତୁ ଗଠନ ପ୍ରକ୍ରିୟା କରିବେ। ଠିକ ସେହିପରି ଉଦ୍ଭିଦ କୋଷରେ ବି ହୁଏ, କିନ୍ତୁ ଉଦ୍ଭିଦ କୋଷରେ ଆମର କେନ୍ଦ୍ରପିଣ୍ଡ ନ ଥିବା ସତ୍ତ୍ୱେ ମଧ୍ୟ ଏଇ ନେଷ୍ଟି ଆଉ ନେଷ୍ଟି ଝିଲ୍ଲିଟା ଅଦୃଶ୍ୟ ହୋଇଯାଏ ଏବଂ ଏଇ କ୍ରୋମାଟିନ୍ ଜାଲିକା ଗୁଡାକ ଦେଖ, ଏଇଠି କ୍ରୋମାଟିନ୍ ଜାଲି ଗୁଡାକ ଏଠି କ'ଣ ହବ, ଧୀରେ ଧୀରେ କ'ଣ ହବ, ଏଇଟା କ୍ରୋମାଟିନ୍, ଏଇଟା ଆମର ନ୍ୟୁକ୍ଲିୟସ୍ ଅଛି ଫାଷ୍ଟରେ, ହେଲା କି? ତ ଏତେ ଆମର କ'ଣ ପୂର୍ବ ଆଦ୍ୟାବସ୍ଥାରେ କ'ଣ ହୁଏ ନା ଏଇ ଯେ କ୍ରୋମାଟିନ୍ ଜାଲିକା ଗୁଡାକ ଏଠି କ'ଣ ହବ ନା ଗୁଣସୂତ୍ର ହେଲା, ଗୁଣସୂତ୍ର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ହେଇଯିବେ, ବୁଝିହେଲା? କ'ଣ ଗୁଣସୂତ୍ର ଭାବେ ଦୃଶ୍ୟମାନ ହେବେ। ତାପରେ ଆଦ୍ୟାବସ୍ଥା ଯେତେବେଳେ ଧୀରେ ଧୀରେ ଆଦ୍ୟାବସ୍ଥା ହେଇ ଚାଲିବ, ହେଇ ଚାଲିଲା ପରେ ଦେଖ ଏଇ ନେଷ୍ଟି ବା ନିନଷ୍ଟି, ଦେଖ ଏଠି ଏଇ ନେଷ୍ଟି ବା ଆମର ନେଷ୍ଟି ହେଲା କି ବା ଯୋଉଟା ନ୍ୟୁକ୍ଲିୟସଟା କ'ଣ କରିବ ନା ଏଠି ନିନଷ୍ଟି ଆଉ ନିନଷ୍ଟିଟା, ନିନଷ୍ଟି ବି ଅଛି, ତ ଏ ନେଷ୍ଟି ନିନଷ୍ଟି କ'ଣ ହବ? ଅଦୃଶ୍ୟ ହେଇଯିବ। ଅଦୃଶ୍ୟ ହେଲା ପରେ ଆମର ଏଠି କ'ଣ ହଉଥିଲା? କେନ୍ଦ୍ରପିଣ୍ଡ ଥିଲା, ସେ କେନ୍ଦ୍ରପିଣ୍ଡ ପ୍ରାଣୀ କୋଷରେ ଥିଲା, କିନ୍ତୁ ଉଦ୍ଭିଦ କୋଷରେ କେନ୍ଦ୍ରପିଣ୍ଡ ନଥିବା ସତ୍ତ୍ୱେ ମଧ୍ୟ ସେଗୁଡାକର କ'ଣ ହଉଛି ନା ଏଇ ଆମର ବିଭାଜନ ହେଇଯାଉଛି। କିଏ ଆମର ଏଇ ଯୋଉ ଯେଟା ରହିଛି ଆମର କିଏ ଆମର ଏଇ ଗୁଣସୂତ୍ର ଗୁଡାକ, ହେଲା କି? ତ ଏଇ ଗୁଣସୂତ୍ର ଗୁଡାକ କ'ଣ ହଉଛି ଏଠି ଆମର ଏଠି ତାରକା ଗଠନ ହେଇକି ସେଗୁଡା କ'ଣ ତର୍କୁତନ୍ତୁ ପ୍ରକ୍ରିୟା ଗଠନ ହଉଥିଲା। କିନ୍ତୁ ଏଠି କ'ଣ ହଉଥିଲା? ଏଠି ଆମର ଉଦ୍ଭିଦ କୋଷର ଆମର ଆଦ୍ୟାବଶେଷରେ ସେ ତର୍କୁତନ୍ତୁ ଗଠନ ହବ। କେନ୍ଦ୍ରପିଣ୍ଡ ନଥିବା ସତ୍ତ୍ୱେ ସେ ତର୍କୁତନ୍ତୁ ଗଠନ କରିବ, ବୁଝିହେଲା କି ନାହିଁ? ଆଉ କ'ଣ ହବ? ଏଇ ନେଷ୍ଟି ଝିଲ୍ଲିର ସେ ବିଲୋପ ଘଟିବ, ବୁଝିହେଲା କି ନାହିଁ? ହେଲା କି? ତାପରେ ଏଇଟା ଲେଖା ହେଇଛି ସେଣ୍ଟର କୋଷରେ ଥିବା କେନ୍ଦ୍ରପିଣ୍ଡ ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁଆଡ଼କୁ ଗତି କରନ୍ତି, ସେଠାରେ ତାର ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ଏବେ ଯିବା ଆମେ ମଧ୍ୟ ଅବସ୍ଥା, ବୁଝିହେଲା କି? ମଧ୍ୟାବସ୍ଥା। ତ ଏଇ ମଧ୍ୟାବସ୍ଥାଟା ହଉଛି ସହଜ। କ'ଣ ଅଛି ନା ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବୃଦ୍ଧି ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତ ଯିବା ଚିତ୍ରକୁ ଯିବା। ତ ଦେଖ, ଇଏ ହଉଛି ଆମର ମଧ୍ୟାବସ୍ଥା, ବୁଝିହେଲା କି? ମଧ୍ୟାବସ୍ଥା ଯୋଉଟାକୁ ଇଂଲିଶରେ ଆମେ ମେଟାଫେଜ ବୋଲି କହୁଛେ। ଏଇ ମେଟାଫେଜରେ କ'ଣ ହଉଥିଲା? ଏଇ ଯେ ଗୁଣସୂତ୍ର ଗୁଡାକ ଥିଲା, ଏଇ ଗୁଣସୂତ୍ର ଗୁଡାକ ଦେଖ ଏଠି କୋଷର ସମତଳ ଭାଗକୁ, ଏ ମଧ୍ୟ ସମତଳ, ଦେଖ ମଧ୍ୟ ସମତଳକୁ। ତ ଯେହେତୁ ଏଇଠି ଆମର ଯେହେତୁ କେନ୍ଦ୍ରପିଣ୍ଡ ଗୁଡାକ ଅଛନ୍ତି ବିପରୀତ ଦିଗରେ, ତ ଏଇଠି ଦେଖ ଉପରକୁ ଗଲା, ଏଇଟା ହଉଛି କ'ଣ ମଧ୍ୟ ସମତଳ, ବୁଝିହେଲା କି ନା? ଏଇଟା ହଉଛି ଆମର ମଧ୍ୟ ସମତଳ, ମଧ୍ୟ ସମତଳ। ତାମାନେ ଏଇ ମଧ୍ୟ ସମତଳ ଭାଗକୁ କିଏ ପଳେଇ ଆସନ୍ତି? ଏଇ ଗୁଣସୂତ୍ର ଗୁଡାକ ପଳେଇ ଆସନ୍ତି, ବୁଝିହେଲା କି ନାହିଁ? ତାପରେ ଏଇ ମେରୁସ୍ଥିତ ଏଇ ତର୍କୁତନ୍ତୁ ଗୁଡାକ କ'ଣ ହଉଛନ୍ତି? କ୍ରମଶଃ ବୃଦ୍ଧି ପାଇକିରି ଏ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହ, ଏଇ କେନ୍ଦ୍ର ସହ ଦେଖ ସଂଯୁକ୍ତ ହୋଇଯାନ୍ତି। କିଏ? ଏଇ ତର୍କୁତନ୍ତୁ ଗୁଡାକ। ତର୍କୁତନ୍ତୁ ଗୁଡାକ କ୍ରମଶଃ ବୃଦ୍ଧି ପାଇ ଦେଖ ଏଇଠି ଯେ ଆମର କ୍ରୋମୋଜୋମ ଗୁଡାକ, ଗୁଣସୂତ୍ର ଗୁଡାକ ବା କ୍ରୋମୋଜୋମ ଗୁଡାକ ଅଛି, ତା ସହିତ କ'ଣ ହେବ? ସଂଯୁକ୍ତ ହେଇଯିବ, ବୁଝିହେଲା କି ନାହିଁ? ମଧ୍ୟ ଅବସ୍ଥାରେ ଖାଲି ଏତିକି ଯେ ଗୁଣସୂତ୍ର ଗୁଡାକ କ'ଣ ହବ ନା କୋଷର ଏଇ ଗୁଣସୂତ୍ର ଗୁଡାକ ଦେଖ ଏପଟେ ସେପଟେ ଥିଲା, ଯେତେବେଳେ ନେଷ୍ଟି ଓ ନେଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଗଲା, ତାପରେ ଗୁଣସୂତ୍ର ଗୁଡାକ ଫାଙ୍କା ପୁରା ବାହାରି ଆସିଲେ। ବାହାରିକିରି କ'ଣ ଆସିଲେ ନା ଏଇ କୋଷରେ କ'ଣ ହଉଛି ନା ସିଏ କ'ଣ ହେଲେ ନା ମାନେ ଦୁଇ ବିପରୀତ ମାନେ ମଧ୍ୟ ସମତଳ ଆଡ଼କୁ ଚାଲି ଆସିଲେ, ବୁଝିହେଲା କି ନାହିଁ? ତ ଦୁଇ ବିପରୀତ ଦିଗରେ ତ ଆମର କେନ୍ଦ୍ରପିଣ୍ଡ ଗୁଡାକ ଅଛି, ବୁଝିହେଲା କି ନାହିଁ? ତ ଏଇ କେନ୍ଦ୍ରପିଣ୍ଡରେ କ'ଣ ହଉଛି? ତାରକା ସବୁ ଗଠନ ମାନେ ଗଠନ କରିଛନ୍ତି, ହେଲା କି? ତ ଏଇ କେନ୍ଦ୍ରପିଣ୍ଡରେ ତାରକା ସବୁ ଗଠନ ହେଇକିରି ଆଉ କ'ଣ ହେଇଛି ନା ତର୍କୁତନ୍ତୁ ଗୁଡାକ ଗଠିତ ହେଇଥିଲା କି ଆଦ୍ୟାବସ୍ଥାରେ। ତାପରେ ଏଇଠି ତର୍କୁତନ୍ତୁ ଗୁଡାକ କ'ଣ ହବ ନା ଏଇ କ୍ରୋମୋଜୋମର କ'ଣ ହଉଛି ନା ଯେ ମଧ୍ୟ ସମତଳକୁ ଚାଲି ଆସନ୍ତି କ୍ରୋମୋଜୋମ ଗୁଡାକ ତାଙ୍କ ମାନେ ମଧ୍ୟ ସମତଳ। ତାପରେ ଏଇ ମେରୁସ୍ଥିତ ଏଇ ତର୍କୁତନ୍ତୁ ଗୁଡାକ କ'ଣ ହବ? ବର୍ଦ୍ଧିତ ହେଇକିରି ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହିତ ଗୁଡାକ କ'ଣ ହବ? ଯାଇକି ଯୋଗ ହେଇଯିବ, ହେଲା, ସଂଯୁକ୍ତ ହେଇଯିବ, ହେଲା କି? ଏଇଟା ଦେଖ ତୁମର ଏଇଠି ରହିଲା ଆମର କ'ଣ, ଇଏ ହଉଛି ତର୍କୁତନ୍ତୁ ଗଠିତ ହେଇଛି, ଏଇଟା ଆମର କେନ୍ଦ୍ରପିଣ୍ଡ, ହେଲା କି? ତାରକା ଗଠନ ହେଇକି ତର୍କୁତନ୍ତୁ ଗଠିତ ହେଇଛି। ତାପରେ ଦେଖ ଏଇଠି ଆମର କ'ଣ ହେଇଛି ନା ଏଇଠି ଆମର ସେ ମଧ୍ୟ ସମତଳକୁ ଚାଲି ଆସିଛନ୍ତି। ଏଇଟା ମଧ୍ୟ ସମତଳକୁ ଚାଲି ଆସିଛନ୍ତି। ତାପରେ ଏଇଟା ଚିତ୍ର ଟିକେ ଭୁଲ ଦେଖିଛି, ହେଲା। ତାପରେ କ'ଣ ହେଇଛି ନା ତାରକାରୁ ଯୋଉ ଆମ କେନ୍ଦ୍ରପିଣ୍ଡ ଯୋଉ ତାରକା ଗୁଡାକ ତର୍କୁତନ୍ତୁ ଗଠନ କରିଛନ୍ତି, ସେଗୁଡାକ କ'ଣ ହଉଛି? ସେଗୁଡାକ ଏଇ ଯେ ଆମର ମଧ୍ୟ ସମତଳ, ଗୋଟେ ମଧ୍ୟ ସମତଳକୁ ସେ ଆମର ଗୁଣସୂତ୍ର ଗୁଡାକ ଚାଲି ଆସିଛନ୍ତି। ତ ଏଇଠୁ ସେମାନେ ଏଇ ତର୍କୁତନ୍ତୁ ଗୁଡାକ କ'ଣ ହବ ନା ଏଇ ମେରୁସ୍ଥିତ ତର୍କୁତନ୍ତୁ ଗୁଡାକ କ୍ରମଶଃ ବୃଦ୍ଧି ପାଇକିରି ଏଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସେମାନେ ଲାଗିକି ରହିଯିବେ। ଠିକ ସେହିପରି ଆମର ଉଦ୍ଭିଦର ଯୋଉ ମଧ୍ୟାବସ୍ଥାରେ ବି ସେଇଭଳିଆ ହବ। କିନ୍ତୁ ଏଠି ଆମର କ'ଣ ଅଛି? କେନ୍ଦ୍ରପିଣ୍ଡ, ଉଦ୍ଭିଦ କୋଷରେ କେନ୍ଦ୍ରପିଣ୍ଡ ନାହିଁ। ତଥାପି ସେ କ'ଣ ହଉଛି? ଗୁଣସୂତ୍ର ଗୁଡାକ ମଧ୍ୟ ସମତଳକୁ ଚାଲି ଆସିଛନ୍ତି ଏବଂ ସେ ମେରୁସ୍ଥିତ ତର୍କୁତନ୍ତୁ ଗୁଡାକ କ'ଣ, ତର୍କୁତନ୍ତୁ ନାହିଁ, ତଥାପି କ'ଣ ହଉଛି ନା ଏଇ ଗୁଣସୂତ୍ର ଗୁଡାକ ମଧ୍ୟ ସମତଳକୁ ଚାଲି ଆସିଛନ୍ତି, ହେଲା କି? ଆଉ କ'ଣ ହଉଛନ୍ତି ନା ଏଠି ତାରକା ପିଣ୍ଡ ଅଛି, କେନ୍ଦ୍ରପିଣ୍ଡ ବା ତାରକା ପିଣ୍ଡ ଅଛି କି? ତାରକା ପିଣ୍ଡ ନାହିଁ। ତାରକା ପିଣ୍ଡ ଦେଖ ଏଠି ଅଛି, ତାରକା ପିଣ୍ଡ ନାହିଁ। ତାରକା ବା ଆମର ଯୋଉଟା କହୁଛେ କେନ୍ଦ୍ରପିଣ୍ଡ, କେନ୍ଦ୍ରପିଣ୍ଡ ନଥିବା ସତ୍ତ୍ୱେ ମଧ୍ୟ ଏଠି ତର୍କୁତନ୍ତୁ ଦେଖ ଗଠିତ ହେଇଛି ଉଦ୍ଭିଦ କୋଷରେ, ବୁଝି ହେଲା କି ନାହିଁ? ଆଉ ସେଇ ତର୍କୁତନ୍ତୁ ଗୁଡାକ ଯାଇକି ସେ ଆମର ଗୁଣସୂତ୍ରରେ, ହେଲା କ'ଣ, ଗୁଣସୂତ୍ରର ସହ ସଂଯୁକ୍ତ ହେଇଯାଇଛନ୍ତି। ଏ ଥିଲା ମାଧ୍ୟାବସ୍ଥା, ବୁଝିହେଲା? ମଧ୍ୟାବସ୍ଥା। ତ ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବୃଦ୍ଧି ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ବୁଝିପାରିଲ କି ନାହିଁ? ମଧ୍ୟାବସ୍ଥାରେ କେବଳ ଗୁଣସୂତ୍ର ଗୁଡାକ କୋଷର ମଧ୍ୟ ସମତଳକୁ ଚାଲି ଆସିବେ, ମଝିକୁ ପଳେଇବେ, ବୁଝିହେଲା କି ନାହିଁ? ଆଉ ଯୋଉ ଆମର କେନ୍ଦ୍ର ପିଣ୍ଡରେ ଯୋଉ ଆମର ତାରକା ଗୁଡାକ ଯୋଉ ତର୍କୁତନ୍ତୁ ଗଠିତ ହେଇଥିଲେ, ସେଇ ତର୍କୁତନ୍ତୁ ଗୁଡାକ କଣ ହଉଛି ନା ମେରୁସ୍ଥିତ ତର୍କୁତନ୍ତୁ ଗୁଡାକ, ହେଲା, ଦୁଇ ବିପରୀତ ମେରୁ ଯୋଉ ମେରୁ ତାରକା ମାନେ ଆମର କେନ୍ଦ୍ରପିଣ୍ଡ ଯୋଉ ତାରକା ଗୁଡାକ ତର୍କୁତନ୍ତୁ ଗଠିତ ହେଉଛନ୍ତି, ସେଇ ତର୍କୁତନ୍ତୁ ଗୁଡାକ ବର୍ଦ୍ଧିତ ହୋଇ କ୍ରମଶଃ ବର୍ଦ୍ଧିତ ହବ। ଆଉ କଣ ହବ ନା ସେଇ ଗୁଣସୂତ୍ର ମଝି ଯୋଉ ଆମର ଗୁଣସୂତ୍ର ରହିଛି, ସେଇ ଗୁଣସୂତ୍ର କେନ୍ଦ୍ର ସହ କଣ ହବ? ସଂଯୁକ୍ତ ହୁଅନ୍ତି, ବୁଝିହେଲା? ତାପରେ ଦେଖ କଣ ଅଛି ନା ଉତ୍ତରାବସ୍ଥା। ତ ଦେଖ, ଏଇ ଉତ୍ତରାବସ୍ଥାରେ କଣ ହଉଛି ନା ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର ନୂତନ ଗୁଣସୂତ୍ର କଣାକାର ବା ଭି ଆକାର ଧାରଣ କରେ। ତ ଯିବା ଚିତ୍ରକୁ। ତ ଦେଖ, ଏଇଟା ହଉଛି ଆମର ଆନାଫେଜ, ଯୋଉଟା ହଉଛି କଣ ଆମର ଉତ୍ତରାବସ୍ଥା, ଯୋଉଟା କହୁଛେ ଉତ୍ତରାବସ୍ଥା, ହେଲା କି? ତ ଏଇ ଉତ୍ତରାବସ୍ଥାରେ କଣ ହଉଛି ନା ଦେଖ, ଏଇଠି ଉତ୍ତରାବସ୍ଥାରେ ଏଇ ପ୍ରତ୍ୟେକ ଗୁଣସୂତ୍ର ଗୁଡାକ ଆମର କଣ ହବ? ବିଭାଜିତ ହବ, ହେଲା କି? ଯୋଉ ଆମର ଗୁଣସୂତ୍ର ଗୁଡାକ ଆମର କଣ ମଧ୍ୟ ସମତଳକୁ ଚାଲି ଆସନ୍ତି। ତାପରେ କଣ ହଉଥିଲା ନା ଏଇ ଆମର କେନ୍ଦ୍ରପିଣ୍ଡ ଯୋଉ ତାରକାରୁ କଣ ହଉଛି ନା ତର୍କୁତନ୍ତୁ ଗୁଡାକ ଯାଇକି ସେଇ ଆମର ମଧ୍ୟାବସ୍ଥାରେ କଣ ହଉଥିଲା ନା ସେଇ ଗୁଣସୂତ୍ରର ମଧ୍ୟ ଗୁଣସୂତ୍ର କେନ୍ଦ୍ର, ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହଉଥିଲା। କିନ୍ତୁ ଏଇ ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ଗୁଡାକ କଣ ହବ? ବିଭାଜିତ ହବ। ତାପରେ କଣ ହବ? ଏଇ ତର୍କୁତନ୍ତୁ ଗୁଡାକ କଣ ହବ? ସଂକୁଚିତ ହବ। ସଂକୁଚିତ ହେବା ଫଳରେ କଣ ହବ? ଏଇ ଗୁଣସୂତ୍ରଟା କଣ ହଉଛି ନା ପ୍ରତ୍ୟେକ ଏକକ ଦୁଇ ବିପରୀତ ମେରୁ ଆଡକୁ ଗତି କରନ୍ତି, ବୁଝିହେଲା? ତ ଦେଖ, ଏଇ ଦୁଇ ବିପରୀତ ଦିଗକୁ ମେରୁ ଯେତେବେଳେ ତର୍କୁତନ୍ତୁ ଗୁଡାକ ସଂକୁଚିତ ହବ, ହେଲା କି? ସଂକୁଚିତ ହେଲା ମାନେ ଯୋଉ ଗୁଣସୂତ୍ର ଗୁଡାକ ମଧ୍ୟରେ ଯୋଉ ଆମର କେନ୍ଦ୍ର ମଧ୍ୟାବସ୍ଥାରେ କଣ ଥିଲା? ଗୁଣସୂତ୍ର ଗୁଡାକ ଆମର ମଧ୍ୟ ସମତଳରେ ଥିଲା। ସଂକୁଚିତ ହେବା ଫଳରେ ତର୍କୁତନ୍ତୁ ଗୁଡାକ, ସେଇ ଗୁଣସୂତ୍ର ଗୁଡାକ କଣ ହବ ନା ପ୍ରତ୍ୟେକ ଗୁଣସୂତ୍ର ଏକ ଦୁଇ ବିପରୀତ ମେରୁ ଆଡକୁ କଣ ହେବେ? ସେମାନେ ଗତି କରିବେ। ଦେଖ, ଗତି କରୁଛନ୍ତି ଦୁଇ ବିପରୀତ ଆଡକୁ। ଦେଖ, ଏଇଟା ଗତି କରୁଛନ୍ତି ସଂକୁଚିତ ହେବା ଫଳରେ। ସଂକୁଚିତ ହେଇଗଲା ତର୍କୁତନ୍ତୁ ଗୁଡାକ। ତାମାନେ କଣ ସେଠି ମଝିରୁ ମଝିରୁ ସେ କଣ ହେଲା? ଭାଙ୍ଗିଗଲା। ଭାଙ୍ଗିଗଲାରୁ କଣ ହବ? କଣାକାର। ଦେଖ, ଗୁଣସୂତ୍ର ଗୁଡାକ କଣାକାର ରୂପ ଧାରଣ କଲା, କଣାକାର ହେଲା, କଣାକାର ହେଇଗଲା ଯୋଉ ନୂତନ ଗୁଣସୂତ୍ର ଗୁଡାକ। ତାପରେ ଦେଖ, ଏଠି ଇଏ ସଂକୁଚିତ ହେଇଗଲା, ମାନେ ଏଇ ଗୁଣସୂତ୍ର ଗୁଡାକ, ଆମର ଗୁଣସୂତ୍ର ଗୁଡାକ ଏମିତି ଥିଲା, ବୁଝି ହେଲା କି ନାହିଁ? ତ ଇଏ କେନ୍ଦ୍ର ସହ ଆମର କଣ ଆସିଲା? ଏଇ ତର୍କୁତନ୍ତୁ ଗୁଡାକ କେନ୍ଦ୍ର ଗୁଣସୂତ୍ର କେନ୍ଦ୍ର ମାନେ ସଂଯୁକ୍ତ ହେଇଗଲା, ହେଲା, କେନ୍ଦ୍ରରେ ଗୁଣସୂତ୍ରର। ତାପରେ କଣ ହେଲା? ଇଏ ପଟେ ସଂଯୁକ୍ତ ହେଇଗଲା। ତାପରେ ଇଏ ପଟକୁ କଣ ହେଲା? ଟାଣିକି ନେଇ ଯେତେବେଳେ ସଂକୁଚିତ ହେଇଯିବ, ତା ମାନେ କଣ ହବ? ଏଇ ଗୁଣସୂତ୍ରଟା କଣ ହବ? ମଝିରେ ମଝିରେ ଇଏ ପଟକୁ ପଳେଇବ, ଇଏ ପଟକୁ ପଳେଇବ, ବୁଝିହେଲା କି ନାହିଁ? ଟାଣିକିରି ପଳେଇବ, ବୁଝିହେଲା? ତ ଏଇ ସମୟରେ କଣ ହଉଛି ନା ଗୋଟେ ଏକକ ସୂତ୍ର କଣାକାର, ଦେଖ, କଣାକାର ହେଲା କି ନାହିଁ? କଣାକାର ଟାଇପର ବା ଭି ଆକାର ଦେଖ ଏଠି ଧାରଣ କରିଛି, ଭି ଆକାର ଧାରଣ କରିଛି, ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର ଉତ୍ତରାବସ୍ଥା, ବୁଝିହେଲା? ତ ଦେଖ, ଇଏ ହଉଛି ଆମର କଣ ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଦେଖ, ଏଇ ଆମର ଗୁଣସୂତ୍ର ଗୁଡାକ କଣ ହେଇଥିଲା? ଏଇଠି ବି ଆମର ଗୁଣସୂତ୍ରରେ ଆସିକିରି ତର୍କୁତନ୍ତୁ ଗୁଡାକ କଣ ହେଲା? ଗୁଣସୂତ୍ର କେନ୍ଦ୍ର ଆସିକି ଲାଗି ରହିଥିଲା ମଧ୍ୟାବସ୍ଥାରେ। କିନ୍ତୁ ଦେଖ, ଏଇ ଉତ୍ତରାବସ୍ଥାରେ କଣ ହବ? ଏଇଗୁଡାକ କଣ ହବ? ଇଏ ଏଇ ତର୍କୁତନ୍ତୁ ଗୁଡାକ ଯୋଉ ଲାଗିକି ରହିଥିଲା, ତ ଏଇ ତର୍କୁତନ୍ତୁ ଗୁଡାକ କଣ ହବ ନା ସଂକୁଚିତ ହେଇଯିବ, ହେଲା କି? କାରଣ ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ଗୁଡାକ କଣ ହବ? ବିଭାଜିତ ହବ। ଏ ଲାଗିକି ଥିଲା, ଏମିତି ଲାଗିକି ଥିଲା ଗୁଣସୂତ୍ର ଗୁଡାକ, ହେଲା କି? ତ ଦେଖ, ମାନେ ସେଣ୍ଟ୍ରୋମିୟର ଯୋଉଟା କହୁଛେ ଆମେ, ହେଲା କି? ତ ଗୁଣସୂତ୍ର କେନ୍ଦ୍ର ସହ ଲାଗିକି ରହିଥିଲା କିଏ?
ଆମର ଏଇ ତର୍କୁତନ୍ତୁ ଗୁଡାକ, ବୁଝିହେଲା କି ନାହିଁ? ତାପରେ ଏଇ ତର୍କୁତନ୍ତୁଟା କ'ଣ ହବ ନା ସେ ସଂକୋଚିତ ହେଇଯିବ, ସଂକୁଚିତ ହବ। ସଂକୁଚିତ ହେବା ପରେ କ'ଣ ହବ? ଏଇ ଗୁଣସୂତ୍ରର ପ୍ରତ୍ୟେକ ଏକ ଗୁଣସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ, ଇଏ ଏପଟକୁ ଗତି କରିବ, ଏପଟେ ଆଡ଼କୁ ଗତି କରିବ, ବୁଝିହେଲା କି ନାହିଁ? ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବ। ଇଏ ଏପଟକୁ ପଳେଇ ଆସିବ, ଇଏ କ'ଣ ହବ? ଏପଟକୁ ପଳେଇ ଆସିବ, ବୁଝିହେଲା କି ନାହିଁ? ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି, ବୁଝିପାରୁଛ କି ନାହିଁ? ଇଏ ଧର ଏପଟକୁ ଆସିଗଲା, ଭି ଆକାର ଧାରଣ କରି ସେମାନେ ଗତି କରନ୍ତି। ଇଏ ଏପଟକୁ ଚାଲି ଆସିବ ଭି ଆକାର ଧାରଣ କରିକି, ବୁଝିହେଲା କି ନାହିଁ? ତେଣୁ ଦୁଇ ବିପରୀତ ମେରୁ ଆଡ଼କୁ ଦେଖ ଏଠି ଗତି କଲା, ବୁଝିହେଲା କି ନାହିଁ? ତ ଏଇ ଉତ୍ତରାବସ୍ଥାରେ କ'ଣ ହେଲା ନା ଗୁଣସୂତ୍ରର କେନ୍ଦ୍ରଟା ବିଭାଜିତ ହେଲା। ଏଇ କେନ୍ଦ୍ରଟା ବିଭାଜିତ ହେଲା। କି ପାଇଁ କେମିତି ବିଭାଜିତ ହେଲା ନା ଏଇ ତର୍କୁତନ୍ତୁ ଗୁଡାକ ଯେହେତୁ କେନ୍ଦ୍ରରେ ଆସିକରି, ଗୁଣସୂତ୍ରର କେନ୍ଦ୍ରରେ ଆସିକରି ମାନେ କ'ଣ ଲାଗିକି ରହିଥିଲେ ବା କେନ୍ଦ୍ର ସହ ସଂଯୁକ୍ତ ହୋଇକି ରହିଥିଲେ, ତ ଏଇ ତର୍କୁତନ୍ତୁ ସଂକୁଚିତ ହେଲା, ଏଇ ଗୁଣସୂତ୍ର ଗୁଡାକ କ'ଣ ହେଲା ନା ଦୁଇ ବିପରୀତ ଆଡ଼କୁ ମାନେ ବିଭାଜିତ ହେଇକି ଦୁଇ ବିପରୀତ ଆଡ଼କୁ କ'ଣ ହେଲା? ଗତି କଲେ। ତ ଏହି ସମୟରେ କ'ଣ ହଉଛି ନା ପ୍ରତ୍ୟେକ ଏକ ଗୁଣସୂତ୍ର କଣାକାର ବା ଭି ଆକାର ଧାରଣ କରୁଛି। ଠିକ ସେହିପରି ଏଠି ଆମର କ'ଣ କେନ୍ଦ୍ରପିଣ୍ଡ ନାହିଁ, ହେଲା କି? କେନ୍ଦ୍ରପିଣ୍ଡ ଆମର ଉଦ୍ଭିଦ କୋଷରେ କ'ଣ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ ନାହିଁ, ବୁଝି ହେଲା କି ନାହିଁ? ସେଣ୍ଟ୍ରୋଜମ ନଥିବା ସତ୍ତ୍ୱେ ମଧ୍ୟ ଦେଖ ଉଦ୍ଭିଦ କୋଷର ଉତ୍ତରାବସ୍ଥାରେ ଦେଖ କ'ଣ ହଉଥିଲା ନା ଏଇ କେନ୍ଦ୍ରରେ ଯାଇକିରି ଆମ ତର୍କୁତନ୍ତୁ, ଆମର ଏଇ ଗୁଣସୂତ୍ରର କେନ୍ଦ୍ର ସହିତ ଯାଇ ତର୍କୁତନ୍ତୁ ଗୁଡାକ କ'ଣ ହଉଥିଲା? ସଂଯୁକ୍ତ ହେଇଥିଲା। ସଂଯୁକ୍ତ ହେଇଥିବା ପରେ ଯେତେବେଳେ କ'ଣ ହବ ନା ଉତ୍ତରାବସ୍ଥାରେ ନା ଏଇ ପ୍ରତ୍ୟେକ ଗୁଣସୂତ୍ର ଗୁଡାକ କ'ଣ ହବ? ବିଭାଜିତ ହବ। ଆଉ ଏଇ ତର୍କୁତନ୍ତୁ ଗୁଡାକ କ'ଣ ହବ? ଯେତେବେଳେ ସଂକୁଚିତ ହବ, ସଂକୁଚିତ ହବା ଫଳରେ କ'ଣ ହବ ନା ଏଇ ପ୍ରତ୍ୟେକ ଗୁଣସୂତ୍ରର ଏକକ ଯୋଉ ଗୁଡାକ, ହେଲା କି, ପ୍ରତ୍ୟେକ ଗୁଣସୂତ୍ରର ଏକକ ଯୋଉଟାକୁ ଆମେ କଣ କହୁଛେ? ସେଣ୍ଟ୍ରୋମିୟର ଯୋଉଟା କହୁଛେ, ହେଲା କି, ଗୁଣସୂତ୍ର କେନ୍ଦ୍ର, ସିଏ କ'ଣ ହେଲା ନା ଏକ ଗୁଣସୂତ୍ର ଦୁଇ ବିପରୀତ ଆଡ ମେରୁ ଆଡକୁ କ'ଣ ହବ? ଇଏ ଗତି କଲା। ଇଏ ଗତି କଲା ଫଳରେ କ'ଣ ହଉଛି ନା ଏକକ ସୂତ୍ର ହଉଛି ନୂତନ ଏକକ ଗୁଣସୂତ୍ର ତିଆରି ହେଲା ବା ଏଟା ଭି ଆକାର ବା ଯେଟାକୁ ଆମେ କହୁଛେ କଣାକାର ଆକାର ସୃଷ୍ଟି ହେଲା, ବୁଝିହେଲା? ଏ ଥିଲା ଉତ୍ତରାବସ୍ଥା। ତାପରେ ଦେଖ ଅନ୍ତିମାବସ୍ଥାରେ କ'ଣ କହିଛି ନା ଅନ୍ତିମାବସ୍ଥାରେ ଦେଖ ଅପତ୍ୟ, ଅନ୍ତିମା ଅବସ୍ଥାରେ କହିଛି ଅପତ୍ୟ ଗୁଣସୂତ୍ର ଗୁଡ଼ିକର କୋଷ ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନେଷ୍ଟିଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ସହ ନିନଷ୍ଟି ମଧ୍ୟ ସୃଷ୍ଟି ହୁଏ। ତ ଦେଖ ଏଇଠି ଆମର କ'ଣ ଥିଲା? ଇଏ ଟେଲୋଫେଜ ଯେଟାକୁ ଆମେ କହୁଛେ ଅନ୍ତିମାବସ୍ଥା। ଅନ୍ତିମାବସ୍ଥା। ତ ଏଇ ଅନ୍ତିମାବସ୍ଥାରେ କ'ଣ ହଉଛି ନା ଦେଖ ଏଇ ଗୁଣସୂତ୍ର ଗୁଡା ଅନ୍ତିମ ଅବସ୍ଥାରେ କ'ଣ ହଉଥିଲା ନା ଅପତ୍ୟ କୋଷ ଗୁଡ଼ିକ କ'ଣ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ କ'ଣ ହବ? ସେ ଜମା ହବ ଆସିକିରି, ହେଲା କି? ତାପରେ ପୁଣି କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହବ? ଦୁଇ ବିପରୀତ ମେରୁ ଆଡକୁ ଆସିକି ଅଲଗା ଦୁଇ ବିପରୀତ ମେରୁ ଆଡକୁ ଗୋଟେ ଜାଗାକୁ ପଳେଇ ଆସିବେ। ତ ଦେଖ ଏଇ ଚିତ୍ରଟା ବୁଝିପାରିବ। ଦେଖ ଏମିତି ହେଇଯିବ, ଦେଖ ଏମିତି ହେଇଗଲା, ସେ ଲାଗିଯିବ, ସେ ଲାଗିଗଲା ଏମିତି, ଦେଖ ଲାଗିଯିବ। ତାପରେ ଧୀରେ ଧୀରେ କ'ଣ ହବ? ଇଏ ଦିଟା ଅପତ୍ୟ ଦିଟା କୋଷ ଏମିତି ସୃଷ୍ଟି ହେଇଯିବ, ବୁଝିହେଲା କି ନାହିଁ? ତ ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକର କୋଷର ଦୁଇ ବିପରୀତ ମେରୁରେ ଜମା ହୁଅନ୍ତି। ତାପରେ କ'ଣ ହବ ନା ଏଇ ଗୁଣସୂତ୍ର ପୁଣି ଚତୁର୍ଦିଗରେ ନେଷ୍ଟି ଝିଲ୍ଲି, ଦେଖ ଏମିତି ଗୋଟେ ନେଷ୍ଟି ଝିଲ୍ଲି କ'ଣ ହବ? ଦେଖ ଏମିତି ଗଠିତ ହେଲା ନେଷ୍ଟି ଝିଲ୍ଲି। ଦେଖ ଗୋଟେ ନେଷ୍ଟି ଝିଲ୍ଲି ଗୋଟେ ଗଠିତ ହବ। ତାପରେ ଦେଖ ଏଟା ଦିଟା ହେଇଯିବ, ହେଲା କି? ଦିଟା ଏମିତି ସୃଷ୍ଟି ହେଇଗଲା। ତ ଦେଖ ଏଇ ଥିଲା ଆମର କ'ଣ ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଦେଖ ଆମର ଆସିଗଲା କ'ଣ ଏଇଠି, ହେଲା କି? ଦେଖ ଆମର ଇଏ ତ ଟାଣି ନେଇ ଆସିଲା ଉତ୍ତରାବସ୍ଥାରେ, ହେଲା କି? ତ ଦେଖ ଧୀରେ ଧୀରେ କ'ଣ ହଉଛି? ଇଏ ଟାଣିକି ନେଇ ଆସିଲା, କେନ୍ଦ୍ରପିଣ୍ଡକୁ ପଳେଇ ଆସିଲେ କିଏ? ଏଇ ଗୁଣସୂତ୍ର ଗୁଡାକ ଭି ଆକାର ଧାରଣ କରି ଇଏ ଆମର ସଂକୁଚିତ ଯେତେବେଳେ ହେବା ଫଳରେ, ହେଲା କି, ତର୍କୁତନ୍ତୁ ଗୁଡାକ ସଂକୁଚିତ ହେବା ଫଳରେ ସେ ଗୁଣସୂତ୍ର ଗୁଡାକ କ'ଣ ପ୍ରତ୍ୟେକ ଏକକ ଗୁଣସୂତ୍ର ବିପରୀତ ମେରୁ ଆଡକୁ ଗତି କଲେ। ବିପରୀତ ମେରୁ ଆଡକୁ ଗତି କରି ସାରିଲା ପରେ ସେମାନେ ପ୍ରତ୍ୟେକ ଭି ଆକାର ବା କୋଣାକାର ଆକାର ଧାରଣ କଲେ, ହେଲା କି? ତ ସେମିତି ଏଇଟା ଉଦ୍ଭିଦ କୋଷରେ ବି ହେଲା। ଯେହେତୁ ଉଦ୍ଭିଦ କୋଷରେ ଆମର କ'ଣ ହଉଛି ନା କୋଷ ପଟିକା ରହିଛି, ମନେ ରଖିଥିବ ଉଦ୍ଭିଦ କୋଷରେ କ'ଣ କଟ ମାନେ କୋଷ ପଟିକା ଅଛି, ଏଟା ହଉଛି ଅପତ୍ୟ ଗୁଣସୂତ୍ର ଗୁଡାକ। ଲାଷ୍ଟରେ କ'ଣ ହବ? ଇଏ ଏଠି କ'ଣ ହବ? କ୍ରମଶଃ ଧୀରେ ଧୀରେ କ'ଣ ହବ? ଇଏ ଏଠି ନେଷ୍ଟି ଏଇଟା ଗୁଣସୂତ୍ର ଗୁଡାକ ଏମିତି ଆସିବ। ତାପରେ ସେ ଗୁଣସୂତ୍ର ଯେତେ ବିପରୀତ ମେରୁ ଗୁଡାକ ଆସିବ, ଏଠି ନେଷ୍ଟି ଆଉ ନେଷ୍ଟି ଝିଲ୍ଲି ଏମିତି ଗଠିତ ହବ, ବୁଝିହେଲା କି ନାହିଁ? ଠିକ ସେହିପରି ଏଠି ବି ନେଷ୍ଟି ଆଉ ନେଷ୍ଟି ଝିଲ୍ଲି ଏମିତି ଗଠିତ ହବ। ଦେଖ ଚିତ୍ର ଦିଆହେଇଛି ଅପତ୍ୟ କୋଷ, ହେଲା କି? ଲାଷ୍ଟରେ ଏମିତି ଗଠିତ ହବ, ପୁଣି ଇଏ ବିଭାଜିତ ହବ, ପୁଣି ବିଭାଜିତ ହବ, ପୁଣି ଇଏ ଦିଟା ବିଭାଜିତ ହବ। ଦେଖ ନେଷ୍ଟି ଧୀରେ ନେଷ୍ଟି ଆଉ ନିନଷ୍ଟି ଏମିତି ଲାଷ୍ଟରେ କ'ଣ ହବ? ନେଷ୍ଟି ଆଉ ନେଷ୍ଟି ଝିଲ୍ଲି ସୃଷ୍ଟି ହବ, ବୁଝିହେଲା କି ନାହିଁ? ତ ରହିଲା। ତ ଦେଖ ଏଇ ଭିତରେ କ'ଣ ହେଲା? ନେଷ୍ଟି ନେଷ୍ଟି ଝିଲ୍ଲି, ଇଏ ରହିଲା କେନ୍ଦ୍ରପିଣ୍ଡ, ଇଏ ରହିଲା ନେଷ୍ଟ କୋଷରସ, ଇଏ ରହିଲା ନେଷ୍ଟି ଝିଲ୍ଲି, ତାପରେ ଭିତରେ ରହିଲା ଆମର ନେଷ୍ଟି, ହେଲା କି? ତାପରେ ଏଠି କ୍ରୋମାଟିନ୍ ଜାଲିକା ଗୁଡାକ ରହିଲା, ଏଠି ରହିଲା କେନ୍ଦ୍ରପିଣ୍ଡ। ଯେମିତି ଥିଲା ଫାଷ୍ଟ ସେମିତି ଲାଷ୍ଟରେ ହେଇଯିବ, ବୁଝିହେଲା କି ନାହିଁ? ତ ଦେଖ ଉଦ୍ଭିଦ କୋଷରେ ବି ସେମିତି ଦେଖ ଇଏ ରହିଲା ଅପତ୍ୟ, ଇଏ ରହିଲା ଆମର କ'ଣ ନେଷ୍ଟି, ହେଲା କି? ଆମର ଏଠି ନେଷ୍ଟି ଝିଲ୍ଲି ରହିଲା, ଇଏ ହେଉଛି ନେଷ୍ଟି, ଇଏ ହେଉଛି ନେଷ୍ଟି ଝିଲ୍ଲି। ତାପରେ ରହିଲା କ୍ରୋମାଟିନ୍ ଜାଲିକା ଗୁଡାକ, ଏ ଭିତରେ ରହିଲା ଆମର କୋଷରସ ବା ସାଇଟୋପ୍ଲାଜମ, ଇଏ ହେଉଛି କୋଷ ଭିତ୍ତି, ଇଏ ରହିଲା ନିନଷ୍ଟି। ବୁଝିହେଲା କି ନାହିଁ? ତ ଲାଷ୍ଟରେ ନେଷ୍ଟି ଆଉ ନିନଷ୍ଟି, ମାନେ ଆମର ଅନ୍ତ୍ୟାବସ୍ଥାରେ ନେଷ୍ଟି ଆଉ ନିନଷ୍ଟି କ'ଣ ହବ? ସୃଷ୍ଟି ହବ। କିନ୍ତୁ ଆଦ୍ୟାବସ୍ଥାରେ ସେଗୁଡାକ କ'ଣ ହବ? ଅଦୃଶ୍ୟ ହେଇଯିବ। ଧୀରେ ଧୀରେ ଅଦୃଶ୍ୟ ହେଇକରି ପୁଣି ଆଉ ଥରେ ଧୀରେ ଧୀରେ ସୃଷ୍ଟି ହବ, ପୁଣି ସୃଷ୍ଟି ହେଲା, ପୁଣି ଧୀରେ ଧୀରେ ଅଦୃଶ୍ୟ ହେଇଯିବ। ବୁଝିହେଲା? ତ ଦେଖ, ଏଇଠି ଆମର 46 କ୍ରୋମୋଜୋମ ଦେଖାଇଛି। ତ ମାତୃକୋଷ 46ଟା କ୍ରୋମୋଜୋମ ଅଛି। ତ ଦେଖ, ଏଠି ଆମର କ'ଣ ଅଛି? ସୂକ୍ଷ୍ମ ସୂକ୍ଷ୍ମ ଆମର କ'ଣ ଜାଲିକା ସବୁ, କ୍ରୋମାଟିନ୍ ଜାଲିକା ସବୁ ରହିଛି, ହେଲା କି? ଏଟା ହଉଛି ଆଦ୍ୟାବସ୍ଥା ପୂର୍ବର, ହେଲା କି? ତ ଆଦ୍ୟାବସ୍ଥାରେ ପୂର୍ବରୁ, ଆଦ୍ୟାବସ୍ଥା ହେବା ଆଗରୁ, ହେଲା କି, ଆମର ମାଇଟୋସିସ୍ ଯୋଉଟା ଆମର ସମବିଭାଜନ ହଉଛି, ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ ସୃଷ୍ଟି ହଉଛି। 46ଟା କ୍ରୋମୋଜୋମ ଅଛି, ଗୋଟେ ମଣିଷର ଉଦାହରଣ ହେଉଛି, ହେଲା କି? ତ କ୍ରୋମାଟିନ୍ ଜାଲିକା ଧୀରେ ଧୀରେ ଦେଖ, ଏଠି ଆଦ୍ୟାବସ୍ଥାରେ କ'ଣ ହଉଛି ନା ଏଠି ସେଣ୍ଟ୍ରୋମିୟର ଗୁଡାକ ଦେଖ ଧୀରେ ଧୀରେ କ'ଣ ହଉଛି ନା ଆମର ଦିଟା ସେଣ୍ଟ୍ରୋମିୟର ଗୁଡାକ କ'ଣ କେନ୍ଦ୍ର ଆଡକୁ ଆସିବେ। ତାପରେ ଏଇ ଜାଲିକା ଗୁଡାକ କ'ଣ ହବ? ଗୁଣସୂତ୍ର ହେଇଯିବ, ହେଲା କି? ତାପରେ ଦେଖ, ମେଟାଫେଜ ଆଗରୁ ପ୍ରୋ ମେଟାଫେଜରେ କ'ଣ ହବ ନା ଏଇ ଆମର କେନ୍ଦ୍ରପିଣ୍ଡ ଗୁଡାକ କ'ଣ ହଉଛି ନା ଦୁଇ ବିପରୀତ ମେରୁ ଆଡକୁ ପଳେଇବେ। ତାପରେ ସେଠି କ'ଣ ହେବେ? ତାରକା ଗଠନ କରିବେ। ତାରକା ଗଠନ କରିକି କ'ଣ କରିବେ ନା ସେଠି ଆମର ବିପରୀତ ତାରକା ଗଠନ କରି ସେଠି ତର୍କୁତନ୍ତୁ ପ୍ରକ୍ରିୟା ଗଠନ ହବ। ତାପରେ ଲାଷ୍ଟ ଏଇଟା ହଉଛି କ'ଣ ଆମର ପ୍ରଫେଜ, ମାନେ ମେଟାଫେଜ ଆଗରୁ। ଆଉ ମେଟାଫେଜ ବା ମଧ୍ୟାବସ୍ଥାରେ କ'ଣ ହବ ନା ଏଇ କେନ୍ଦ୍ରପିଣ୍ଡ, ହେଲା କି, କେନ୍ଦ୍ରପିଣ୍ଡ ଦିଟା ଆମର ବିପରୀତ କେନ୍ଦ୍ରପିଣ୍ଡ ଗୁଡାକ ଅଛନ୍ତି କି ନାହିଁ? ତ ଏଇ ଗୁଣସୂତ୍ର ଗୁଡାକ ଯୋଉ ରହିଥିଲା ନେଷ୍ଟି ଭିତରେ, ତ ଆଉ କ'ଣ ରହିଲା ନା ଆଦ୍ୟାବସ୍ଥାରେ ନେଷ୍ଟି ଆଉ ନିନେଷ୍ଟି କ'ଣ ହଉଥିଲା ନା ସେ ଅଦୃଶ୍ୟ ହେଇଯିବ। ଧୀରେ ଧୀରେ ଅଦୃଶ୍ୟ ହେଇଯିବା ଫଳରେ ଏ ଗୁଣସୂତ୍ର ଗୁଡାକ କ'ଣ ହବ? ସେଇ ନେଷ୍ଟି ଆଉ ନେଷ୍ଟି ଝିଲ୍ଲିରୁ ବାହାରି ଆସିବ। ବାହାରି ଆସିକି କ'ଣ ହବ ନା ଏ ମଧ୍ୟ ସମତଳକୁ ପଳେଇ ଆସିବ। କୋଉଥିରେ? ମଧ୍ୟାବସ୍ଥାରେ ପଳେଇ ଆସିଲା। ତାପରେ ଏଇ ଯେ ଆମର କେନ୍ଦ୍ରପିଣ୍ଡରୁ ଯୋଉ ଆମ ତର୍କୁ ତାରକା ଗୁଡାକ ଥିଲା, ତର୍କୁତନ୍ତୁ ଯୋଉ ସୃଷ୍ଟି ହେଇଥିଲା, ସେ ତର୍କୁତନ୍ତୁ ଗୁଡାକ ଯାଇକରି ଏଇ ଆମର ଗୁଣସୂତ୍ର ସହିତ ଏମିତି ଲାଗି ରହିବ। ବୁଝିହେଲା କି ନାହିଁ? ଲାଗିକି ରହିବ। ବୁଝିହେଲା? ତ ଏମିତି ସେମିତି ଲାଗିକି ରହିଲା କୋଉଠି? ଗୁଣସୂତ୍ରରେ, ଗୁଣସୂତ୍ର ଗୁଡାକର କେନ୍ଦ୍ରରେ। ବୁଝିହେଲା? ତ ଇଏ ଥିଲା ମଧ୍ୟାବସ୍ଥା ଶେଷ। ଆଉ ତାପରେ ଆସିଲା ଉତ୍ତରାବସ୍ଥାରେ କ'ଣ ହବ ନା ଏଇ ଆମର ଗୁଣସୂତ୍ର ଗୁଡାକ କ'ଣ ହବ ନା ବିଭାଜିତ ହବ। କେନ୍ଦ୍ର ଗୁଡାକ ବିଭାଜିତ ହବ। କେମିତି ବିଭାଜିତ ହବ ନା ଏଇ ତର୍କୁତନ୍ତୁ ଗୁଡାକ କ'ଣ ହବ ନା ସଂକୁଚିତ ହବ। ସଂକୁଚିତ ହେବା ଫଳରେ କ'ଣ ହବ? ଇଏ ଟାଣି ନେଇ ଆସିବ। ଏଇ ଯେ ଆମର ଗୁଣସୂତ୍ର ଗୁଡାକ ମଝିରୁ ଯେ ଆମର ତେଲ ଆମର ଯୋଉଟା କହୁଛେ କ'ଣ କେନ୍ଦ୍ର, ଗୁଣସୂତ୍ରର କେନ୍ଦ୍ର ଯୋଉ ଆମର ତର୍କୁତନ୍ତୁ ଗୁଡାକ ଲାଗିଥିଲା, ସିଏ କ'ଣ କଲା? ଟାଣିକିରି ନେଇ ଆସିଲା କି ନାହିଁ? ତ ନେଇ ଆସିବ, ଇଏ ଏପଟକୁ ଚାଲି ଆସିବ କେନ୍ଦ୍ର ଆଡକୁ, କେନ୍ଦ୍ର ପିଣ୍ଡ ଆଡକୁ ଚାଲି ଆସିବ। କିଏ? ଆମର ଏଇ ଗୁଣସୂତ୍ର ଗୁଡାକ, ନୂତନ ଗୁଣସୂତ୍ର ଗୁଡାକ, ଯୋଉଗୁଡାକ ଆମର କ'ଣ ଭି ଆକାର ଧାରଣ କରିକିରି ସେମାନେ କେନ୍ଦ୍ର ଆଡକୁ ଏମିତି ଚାଲି ଆସିବେ। ବୁଝିହେଲା? କେନ୍ଦ୍ର ପିଣ୍ଡ ଆଡକୁ ଚାଲି ଆସିବେ। ତାପରେ ଚାଲି ଆସିଲା ପରେ କ'ଣ ହବ? ମାନେ ଅନ୍ତିମ ଅବସ୍ଥାରେ ତାପରେ ଧୀରେ ଧୀରେ କ'ଣ ହବ? ଏଇଠି ଏଠି ବିଭକ୍ତ ହେଇଯିବ। ମାନେ କ'ଣ ହବ? କୋଷ ଏଇଠି ଆମର ଆସିଲା, କ'ଣ ଟାଣି ଆସିଲା। ତ ଏଇ ତାପରେ କ'ଣ ହବ? ଧୀରେ ଧୀରେ ନେଷ୍ଟି ଆଉ ନେଷ୍ଟି ଝିଲ୍ଲି କ'ଣ ହବ? ସୃଷ୍ଟି ହେଇଗଲା। ନେଷ୍ଟି ଆଉ ନେଷ୍ଟି ହେଇଯିବ। ବୁଝିହେଲା? କୋଷ ଯିବ, ତାପରେ ଆସିଯିବ, ଅଲଗା ହେଇଯିବ। ବୁଝିହେଲା? ଟେଲୋଫେଜରେ କ'ଣ ହଉଛି ନା ଅନ୍ତିମ ଅବସ୍ଥାରେ ନା ଅପତ୍ୟ ଗୁଣସୂତ୍ର ଗୁଡ଼ିକର ଦୁଇ ବିପରୀତ ମେରୁରେ ଆସିକିରି କ'ଣ ହେବେ? ଜମା ହେବେ। ତାପରେ ଗୁଣସୂତ୍ର ପୁଞ୍ଜର କ'ଣ ଚତୁର୍ଦିଗରେ ନେଷ୍ଟି ଝିଲ୍ଲି। ଦେଖ, ଏମିତି ନେଷ୍ଟି ଝିଲ୍ଲି ସୃଷ୍ଟି ହେଲା, ଏଠି ସୃଷ୍ଟି ହେଲା। ତ ଦେଖ, ଦି ଭାଗରେ ଏମିତି ବିଭକ୍ତ ହେଇଗଲା। ବୁଝିହେଲା କି ନାହିଁ? ଆଉ କେନ୍ଦ୍ରପିଣ୍ଡ ଗୁଡାକ ଦେଖ ଆଉ ଦୁଇ ବିପରୀତ ମେରୁ ନେଇକି ଗୋଟେ ପାର୍ଶ୍ୱରେ ରହିଗଲେ। ବୁଝିଗଲା? ଲାଷ୍ଟରେ କ'ଣ ହବ ଆଉ ଅନ୍ତିମ ଅବସ୍ଥାରେ ନା ଆଉ ହବ କ'ଣ ନା ଏଇ ଯେ ଗୁଣସୂତ୍ର ଗୁଡାକ ଧୀରେ ଧୀରେ ଅସ୍ପଷ୍ଟ ଦେଖାଯିବ, ଆଉ ଗୁଣସୂତ୍ର ଗୁଡାକ କ୍ଲିୟର ଦେଖାଯିବ ନାହିଁ। ଆଉ କ'ଣ ହବ ନା ନେଷ୍ଟି ଆଉ ନିନଷ୍ଟି ଝିଲ୍ଲି ଏଠି ଦେଖାଯିବ ଅନ୍ତିମ ଅବସ୍ଥାରେ। ବୁଝିହେଲା କି ନାହିଁ? ଆଉ କ'ଣ ହବ ନା ଏ ଲାଷ୍ଟରେ, ଅନ୍ତିମ ଅବସ୍ଥା ଲାଷ୍ଟରେ କ'ଣ ହବ ନା ଏ ଗୁଣସୂତ୍ର ଗୁଡାକ ଲାଷ୍ଟରେ ଏମିତି କ୍ରୋମାଟିନ୍ ଜାଲିକା ହେଇଯିବ, ଯେମିତି ଥିଲା ସେମିତି ହେଇଯିବ। ତାପରେ ଦେଖ, ଏମିତି ହେଇଗଲା। ତ ଦେଖ, ହେଇଗଲା ପରେ କ'ଣ ହବ? ଇଏ ଦୁଇଟା ସୃଷ୍ଟି ହେଇଥିଲା, ଦୁଇଟା ଏମିତି ସେପାରେଟ ହେଇଗଲା କି ନାହିଁ? ଦେଖ, ଲାଷ୍ଟରେ ସେପାରେଟ ହେଇଗଲା, ଏମିତି ସେପାରେଟ ହେଇଗଲା, ହେଲା କି? ତ ଦେଖ, ଏଇଠି ଆମର ନେଷ୍ଟି ନିନଷ୍ଟି ସବୁ ଆସିଗଲା। ଏଠି ଦେଖ, ଲାଷ୍ଟରେ ଗୁଣସୂତ୍ର ଗୁଡାକ କ୍ରୋମାଟିନ୍ ଜାଲିକା ଭଳିଆ ହେଇଛି। ଏ ରହିଲା କେନ୍ଦ୍ରପିଣ୍ଡ ବା ଆମର ସେଣ୍ଟ୍ରୋଜୋମ ଯୋଉଟା କହୁଛେ, ହେଲା କି? ତ ଦେଖ, 46 କ୍ରୋମୋଜୋମ। ତ ଲାଷ୍ଟ ଆମର କ'ଣ ଦୁଇଟା 46 କ୍ରୋମୋଜୋମ ହେଇଗଲା, ଇଚ୍ ହେଇଗଲା। ତାମାନେ ଏଠି ବି 46 ହବ, ଏଠି ବି 46 ହବ। ବୁଝି ହେଲା କି ନାହିଁ? ତ ଏଇ ଥିଲା ଆମର ମାଇଟୋସିସ୍। ବୁଝିପାରିଲ କି ନାହିଁ? ତେଣୁ ଏଇଟା ପ୍ରାୟ ଏକ୍ଜାମରେ ଆସେ। ତମେ ଏଇଟା ଯଦି ଭଲସେ ବୁଝିଥିବ, ଏଟା ନିଜେ ବି ଲେଖିଦେଇପାରିବ। ଏଟା ଏକ୍ଜାମରେ ପ୍ରାୟ ଆସେ ମାଇଟୋସିସ୍, ସମବିଭାଜନ। ବୁଝିହେଲା କି ନାହିଁ? କୋଷ ଜୀବକର ବିଭାଜନ ଅଛି, ହେଲା କି? କୋଷ ଜୀବକର ବିଭାଜନ। ତ ଦେଖ, ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବରେ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ପ୍ରାଣୀ ମାତୃକୋଷରେ କୋଷପଟିକା ତିଆରି ହୁଏ ନାହିଁ। କୋଷ ଜୀବକର ସଂକୁଚନ ସୂକ୍ଷ୍ମ ସୂତ୍ର ବା ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତ ଦେଖ, ଏ ଆମର ଲାଷ୍ଟରେ କ'ଣ ହଉଥିଲା?
ନା ଏଇ କୋଷ ବିଭାଜନରେ ଆମର କ'ଣ ନ୍ୟଷ୍ଟି ବିଭାଜନ ଜାଣିଲ, ସେଟା ଜଟିଳ ପ୍ରକ୍ରିୟା, ଚାରିଟି ଅବସ୍ଥା ଦେଇକରି ହେଉଥିଲା। ନା କୋଷ ବିଭାଜନଟା କ'ଣ ହେଉଥିଲା ନା ଉଦ୍ଭିଦ କୋଷରେ ନା ସିଏ ଏଇ କୋଷ ପଟିକା, ଦେଖ ଏଇଠି କୋଷ ପଟିକା ସବୁ ରହିଛି, ହେଲା କି? ତ ଚିତ୍ରଟାରେ ବି ଅଛି ତୁମର, ଯଦି ବହିଟାକୁ ଯିବା ଆମେ, ବହିରେ ତ ଚିତ୍ର ଦିଆଯାଇଛି। ଏଇଟା ଦେଖ କୋଷ ପଟିକା। ଏ କୋଷ ପଟିକାରେ ଦେଖ, ଏଇ ଉଦ୍ଭିଦ କୋଷରେ ଆମର କ'ଣ ହଉଛି ନା ମଧ୍ୟ ଭାଗରେ କୋଷ ପଟିକା ଅଛି। ତ ଏଇଟା ହଉଛି ଆମର କୋଷ ପଟିକା, ବୁଝିହେଲା କି ନାହିଁ? ଏଇ କୋଷ ପଟିକା ଯୋଉଟା ଇଂଲିଶ ସେଲ୍ ପ୍ଲେଟ୍ କହୁଛି, କୋଷ ପଟିକା ଦେଖାଯାଏ। ତାପରେ ଧୀରେ ଧୀରେ ଏଇ କୋଷ ପଟିକାଟା କହୁଛି ସୁସ୍ପଷ୍ଟ ହୋଇ ମାତୃକୋଷର କ'ଣ ହଉଛି ନା କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହଉଛି। ତ ମାତୃକୋଷଟି କ'ଣ ହଉଛି? ସମରୂପୀ ଦୁଇଟି ଅପତ୍ୟ କୋଷରେ ସୃଷ୍ଟି ହେଲା। ଦେଖ, ଇଏ ସମରୂପୀ, ଏଇଟା ଯେଭଳିଆ ଦେଖାଗଲା, ଇଏ ବି ସେଭଳିଆ ଦେଖାଯିବ। ଦୁଇଟି ସମରୂପୀ ମାତୃକୋଷ ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ତ ଏଇଠି ଉଦ୍ଭିଦ କୋଷରେ କ'ଣ ଅଛି ନା କୋଷ ପଟିକା ବା ଇଂଲିଶରେ କହୁଛେ ସେଲ୍ ପ୍ଲେଟ୍। ତ ଉଦ୍ଭିଦ କୋଷରେ କୋଷ ପଟିକାରେ କ'ଣ ହଉଛି ନା ଆମର କୋଷ ପଟିକା କୋଉଠି ଦେଖାଯାଉଛି ନା କୋଷ ମଝିରେ କୋଷ ପଟିକାଟା ଦେଖାଯାଉଛି ମଧ୍ୟ ଭାଗରେ, ବୁଝିହେଲା କି ନାହିଁ? ତ ଏଇ କୋଷ ଉଦ୍ଭିଦ କୋଷ ଯୋଉ କୋଷ ପଟିକା ଦ୍ୱାରା ହିଁ କୋଷ ଜୀବକଟା କ'ଣ ହଉଛି ନା ସମାନ ଦୁଇ ଭାଗରେ ବିଭକ୍ତ ହଉଛି। କିନ୍ତୁ ପ୍ରାଣୀ କୋଷରେ କ'ଣ ଥିଲା ନା ପ୍ରାଣୀ କୋଷରେ ଆମର ହଉଛି କ'ଣ ନା ମାତୃକୋଷରେ କୋଷ ପଟିକା ନାହିଁ। ଉଦ୍ଭିଦ କୋଷରେ କୋଷ ପଟିକା ଅଛି, ମାତୃକୋଷରେ କୋଷ ପଟିକା ନାହିଁ। ତ ସେ କିଭଳିଆ ସମାନେ ହଉଛି ତେବେ ବିଭାଜନ ହଉଛି ନା ଏଥିରେ ଆମର କ'ଣ ହଉଛି ନା କେବଳ ସୂକ୍ଷ୍ମ ସୂତ୍ର, କ'ଣ ହଉଛି ନା ସୂକ୍ଷ୍ମ ସୂତ୍ର, ସୂକ୍ଷ୍ମ ସୂତ୍ର ଦ୍ୱାରା କ'ଣ ହଉଛି ସାହାଯ୍ୟରେ ଦୁଇଟି ଅପତ୍ୟ କୋଷ ତିଆରି ହଉଛି। ଦେଖ, ସୂକ୍ଷ୍ମ ସୂତ୍ର ଦ୍ୱାରା ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା, ସୂକ୍ଷ୍ମ ସୂତ୍ର ଦ୍ୱାରା ଦୁଇଟି ଅପତ୍ୟ କୋଷରେ ଏମିତି ସୃଷ୍ଟି ହେଲା। ତ ଦେଖ, ଏଇଠି ସୂକ୍ଷ୍ମ ସୂତ୍ର ଦେଇଛି, ସୂକ୍ଷ୍ମ ସୂତ୍ର। ଏଇ ସୂକ୍ଷ୍ମ ସୂତ୍ରରେ କ'ଣ ହଉଛି ନା ପ୍ରାଣୀ କୋଷ ଦୁଇଟି ଅପତ୍ୟ କୋଷରେ ସୃଷ୍ଟି ହେଲା, କିନ୍ତୁ ପ୍ରାଣୀ କୋଷରେ କୋଷ ପଟିକା ଦେଖାଯାଏନି। ଏଇଟା ମନେ ରଖିବ, ଉଦ୍ଭିଦ କୋଷରେ ହିଁ କୋଷ ପଟିକା ଦେଖାଯାଏ। ଆଉ ତେଣୁ ଏଇ ଯେହେତୁ ପ୍ରାଣୀ କୋଷରେ ସୂକ୍ଷ୍ମ ସୂତ୍ର ଦେଖାଯାଏ, ତେଣୁ ସେଇ ସୂକ୍ଷ୍ମ ସୂତ୍ର ଜରିଆରେ ସେ କୋଷ ଝିଲ୍ଲିଟା କ'ଣ ହବ? ବିଭାଜିତ, ଏଇ ଦୁଇଟି କୋଷରେ ବିଭାଜିତ ହଉଛି, ବୁଝିହେଲା? ତ ଏଇ ଥିଲା ତୁମର କ'ଣ ହଉଛି ନା ସମ ମାନେ କୋଷ ବିଭାଜନ ବା କୋଷ ବିଭାଜନ ଆଜି ଆମେ ପଢିଲେ କ'ଣ ସମ ବିଭାଜନ ବା ମାଇଟୋସିସ୍ ଯୋଉଟା ପଢିଲେ। ନେକ୍ସଟ ଭିଡ଼ିଓରେ ଆମେ ଅର୍ଦ୍ଧ ବିଭାଜନ ବିଷୟରେ ପଢିବା, ଅର୍ଥାତ୍ ମିଓସିସ୍ ବିଷୟରେ ପଢିବା। ଆଶା କରୁଛି ପିଲାମାନେ ଭିଡ଼ିଓ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.